ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା 10th class English ବୁକ୍ର ଆଉ ଗୋଟିଏ ନୂଆ ପ୍ରୋଜ୍, ଯାହାର ନାଁ ରହିଛି Festival of North East India। ବହୁତ ସୁନ୍ଦର ପ୍ରୋଜ୍। ଏଠି ଆମେ ଆମର ଯେଉଁ ନର୍ଥ ଇଷ୍ଟରେ ଆଠଟି ଷ୍ଟେଟ୍ ଅଛି, ସେମାନଙ୍କର ବା ସେଠି ଯେଉଁ ସେଲିବ୍ରେଟ୍ ହେଉଥିବା ଫେଷ୍ଟିଭାଲ ଗୁଡ଼ିକ ବିଷୟରେ ଆମେ ଡିସ୍କସନ୍ କରିବା। ଯାହା ବି କିଛି ସେମାନେ ପର୍ବପର୍ବାଣୀ ଗୁଡ଼ିକ ପାଳନ କରନ୍ତି, ସେ ବିଷୟରେ ଆମେ ପାଠ ପଢ଼ିବା। କଥାରେ ଅଛି, ଓଡ଼ିଶାରେ 12 ମାସରେ 13 ପର୍ବ ହୁଏ। କିନ୍ତୁ ଆମେ ଅନ୍ୟ ରାଜ୍ୟ ବିଷୟରେ କ'ଣ ଜାଣିଛନ୍ତି କି ସେଠି 13 ପର୍ବ ନା 130 ପର୍ବ ହେଉଛି? କିଛି ଆଇଡ଼ିଆ ନାହିଁ ଆମକୁ। ତ ପାଠ ପଢ଼ିବା ଏବଂ ଜାଣିବା ସେଠି କେଉଁ କେଉଁ ପର୍ବ ହେଉଛି ଏବଂ କେଉଁ କେଉଁ ପର୍ବରେ ସେମାନେ କିପରି ଭାବରେ ସାଜସଜ୍ଜା ହୁଅନ୍ତି, ତା ସହିତ କିପରି ତାକୁ ସେଲିବ୍ରେଟ୍ କରନ୍ତି, କେତେ ମଜା କରନ୍ତି, କିପରି ଭାବରେ ଆମ ଓଡ଼ିଶାର ପର୍ବପର୍ବାଣୀ ଠାରୁ ସେଇ ନର୍ଥ ଇଷ୍ଟରେ ଯେଉଁ ଆଠଟି ଷ୍ଟେଟ୍ ଅଛି ସେମାନଙ୍କ ପର୍ବପର୍ବାଣୀ ନିଆରା, ସେ ବିଷୟରେ ଆମେ ପାଠରେ ପଢ଼ିବା। ବୁଝିହେଉଛି? ତେଣୁ ଏଠି ଯେଉଁ ନର୍ଥ ଇଷ୍ଟ ଇଣ୍ଡିଆର ଫେଷ୍ଟିଭାଲ, ତା ମାନେ ଏହା ନୁହଁ କି ନର୍ଥ ଇଷ୍ଟ ଖାଲି ଇଣ୍ଡିଆର ଯେଉଁ ନର୍ଥ ଇଷ୍ଟ ସେଇଠି ହେବ ନାହିଁ। ନର୍ଥ ଇଷ୍ଟ ଯେଉଁ ଆଠଟି ଷ୍ଟେଟ୍ ଅଛି, ଯେଉଁ ଆଠଟି ରାଜ୍ୟକୁ ନେଇକି ଆମର ତିଆରି ହେଇଛି ନର୍ଥ ଇଷ୍ଟ ଇଣ୍ଡିଆ, ସେଇ ଆଠଟି ରାଜ୍ୟରେ କିପରି ସେଲିବ୍ରେଟ୍ ହେଉଛି ସେ ବିଷୟରେ ଆମେ ପାଠରେ ପଢ଼ିବା। ବହୁତ ମଜା ଲାଗିବ। ଚାଲ, ଆଉ ବିଲକୁଲ ଡେରି କରିବାନି ଆମେ।
ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା ଲିଡିନ୍। ଲିଡିନ୍ରେ କ'ଣ ଅଛି? As you all know, India is a land of fairs and festivals. ଆମେ ସମସ୍ତେ ଜାଣିଛନ୍ତି ଭାରତ କ'ଣ? ଭାରତ ହେଉଛି ଯାତ୍ରା ଏବଂ ପର୍ବପର୍ବାଣିର ଭୂମି। People of different communities from different religions live here. ମାନେ ଏଠାରେ ଭିନ୍ନ ଭିନ୍ନ ଧର୍ମର ଭିନ୍ନ ଭିନ୍ନ କମ୍ୟୁନିଟି, କମ୍ୟୁନିଟି ଅର୍ଥ ଶ୍ରେଣୀ ବା ବର୍ଗ, ତ ଭିନ୍ନ ଭିନ୍ନ ଧର୍ମର ଭିନ୍ନ ଭିନ୍ନ ଶ୍ରେଣୀ ବା ଭିନ୍ନ ବର୍ଗର ଲୋକମାନେ ଏଠି ବାସ କରନ୍ତି। They celebrate a number of festivals round the year. Round the year ଅର୍ଥ ହେଉଛି ବର୍ଷ ସାରା। ସେମାନେ ବର୍ଷ ସାରା ନମ୍ବର ଅଫ୍ ଫେଷ୍ଟିଭାଲ୍ସ ମାନେ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ଗୁଡ଼ିକ ସେଲିବ୍ରେଟ୍ କରନ୍ତି, ତାକୁ ପାଳନ କରନ୍ତି। ଦ ଫେଷ୍ଟିଭାଲ୍ସ ଲାଇକ୍, କ'ଣ କ'ଣ ସବୁ ଫେଷ୍ଟିଭାଲ୍ସ ଅଛି? ଗଣେଶ ଚତୁର୍ଥୀ, ବସନ୍ତ ପଞ୍ଚମୀ, ଦିୱାଲି, ଦଶହରା, ରକ୍ଷାବନ୍ଧନ, ଇଦୁଲ ଫିତର, ଖ୍ରୀଷ୍ଟମାସ, ବୁଦ୍ଧ ଜୟନ୍ତୀ ଆଣ୍ଡ ମହାବୀର ଜୟନ୍ତୀ ଏଟସେଟ୍ରା। ତ ଏସବୁ ଯାକ ପର୍ବପର୍ବାଣୀ ଗୁଡ଼ିକ ଆମ ଭାରତରେ ପାଳନ କରାଯାଏ। ହେଲା, ମାନେ କହୁନାହାନ୍ତି ଭାରତରେ 12 ମାସରେ 13 ପର୍ବ, ଏମିତି କଥାରେ କହୁଛନ୍ତି ନା? ତ ଯେତିକି ପର୍ବପର୍ବାଣୀ ଭାରତରେ ପାଳନ କରାଯାଉଛି ନା, ଆଉ କେଉଁ ଦେଶରେ ଏମିତିକା ଏତେ ସଂଖ୍ୟକ ଫେଷ୍ଟିଭାଲ ସେଲିବ୍ରେଟ୍ ହେଉନି। ତାପରେ ଦେଖ, ତ ସବୁ ଯାକ are celebrated by different communities in different regions of our country. ତ ଆମ ଦେଶର ଭିନ୍ନ ଭିନ୍ନ ରିଜନରେ ବା ଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଲୋକମାନେ ସବୁ ଏଇ ପର୍ବପର୍ବାଣୀ ଗୁଡ଼ିକ ସେଲିବ୍ରେଟ୍ କରନ୍ତି, ତାକୁ ପାଳନ କରନ୍ତି। We can see festive atmosphere everywhere as people celebrate their festivals with great pomp and splendor. ଏଠି ଦେଖ, ପମ୍ପ ଆଣ୍ଡ ସ୍ପ୍ଲେଣ୍ଡର ଅର୍ଥ କ'ଣ? ପମ୍ପ ଅର୍ଥ ଆଡ଼ମ୍ବର, ସ୍ପ୍ଲେଣ୍ଡର ଅର୍ଥ ବୈଭବ। ହେଲା, ଆଡ଼ମ୍ବର ଏବଂ ବୈଭବ। ତ ଆମେ ଦେଖିପାରିବା କି ଭାରତର ସବୁ ସ୍ଥାନରେ, we can see festive atmosphere everywhere. ଭାରତର ସବୁ ସ୍ଥାନରେ ଫେଷ୍ଟିଭ୍ ଆଟମୋସ୍ଫିୟର ଦେଖିବା। ଆଟମୋସ୍ଫିୟର ମାନେ ବାୟୁମଣ୍ଡଳ, କିନ୍ତୁ ଏଠି ପରିବେଶ ହେଇଯିବ। ତ ପର୍ବପର୍ବାଣୀ ପରିବେଶ ଆମେ ଭାରତର ସବୁ ଅଞ୍ଚଳରେ ଦେଖିବା। ଲୋକମାନେ କେମିତି ସେଲିବ୍ରେଟ୍ କରୁଥିବେ? ଗ୍ରେଟ୍ ପମ୍ପ ଆଣ୍ଡ ସ୍ପ୍ଲେଣ୍ଡର, ବହୁତ ଆଡ଼ମ୍ବର ସହିତ ଏବଂ ବୈଭବର ସହିତ ସବୁ ଫେଷ୍ଟିଭାଲ ଗୁଡ଼ିକ ସେମାନେ ପାଳନ କରିବାର ଆମେ ଭାରତର ସବୁ ଅଞ୍ଚଳରେ ଦେଖିବାକୁ ପାଇଥାଉ। The people of North Eastern state too celebrate their festivals with much interest and enthusiasm. Enthusiasm ମାନେ କ'ଣ? ପ୍ରବଳ ଉତ୍ସାହ। ଇଣ୍ଟରେଷ୍ଟ ମାନେ ଆଗ୍ରହ, ଏନ୍ଥୁସିଆଜମ୍ ମାନେ ପ୍ରବଳ ଉତ୍ସାହ ବା ପ୍ରବଳ ଆଗ୍ରହ ବୋଲି କହିପାରିବ। ହେଲା, ତ ଏଠି କ'ଣ ଲେଖା ହେଇଛି? ଏଠି ଲେଖା ହେଲା କି Eastern states too celebrate, North Eastern state. North Eastern ମାନେ କ'ଣ? ମୁଁ କହିଥିଲି ଆମର ଯେଉଁ ଆଠଟି ରାଜ୍ୟ ଅଛି, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ବୋଲି ଆମେ କହୁଛନ୍ତି। ତ ସେଇ ଷ୍ଟେଟ୍ ଗୁଡ଼ିକ ମଧ୍ୟ ସେମାନେ ଏଇ ଫେଷ୍ଟିଭାଲ ଗୁଡ଼ିକ ବହୁତ ଆଗ୍ରହ ସହିତ ଏବଂ ଉତ୍ସାହ ସହିତ ପାଳନ କରନ୍ତି। ଯେହେତୁ ଭାରତର ସବୁ ଅଞ୍ଚଳରେ ପାଳନ କରନ୍ତି, ତେଣୁ ନର୍ଥ ଇଷ୍ଟରେ ଯେଉଁ ଷ୍ଟେଟ୍ ଗୁଡ଼ିକ ଅଛି ସେମାନେ ମଧ୍ୟ ଏମିତିକା ବହୁତ ଆଗ୍ରହ ସହିତ ଏବଂ ମହା ଆଡ଼ମ୍ବର ସହିତ ସେମାନଙ୍କ ଫେଷ୍ଟିଭାଲ ସେଲିବ୍ରେଟ୍ କରନ୍ତି। Let's read the following text and know how the people in the north eastern regions of India celebrate their festivals with pomp and show. ତ ଚାଲ ଏ ପାଠକୁ ପଢ଼ିବା ଏବଂ ଜାଣିବା how the people of north eastern regions, ମାନେ ଯେଉଁ ନର୍ଥ ଇଷ୍ଟର୍ଣ୍ଣ ରିଜନ୍ର ପିପୁଲ୍ ମାନେ କିପରି ତାଙ୍କର ଫେଷ୍ଟିଭାଲକୁ ସେଲିବ୍ରେଟ୍ କରୁଛନ୍ତି ଆଡ଼ମ୍ବର ସହିତ, ତା ସହିତ ସେମାନେ କିପରି ତାଙ୍କ ପର୍ବପର୍ବାଣୀ ଗୁଡ଼ିକ ପାଳନ କରୁଛନ୍ତି ବା ଆମେ ସେଗୁଡ଼ିକ କିପରି ଦେଖିବାକୁ ପାଇବା, ତ ଏ ବିଷୟରେ ଆମେ ଏ ପୁରା ପାଠରେ ପଢ଼ିବା। ଠିକ୍ ଅଛି, ବହୁତ ମଜା ଲାଗିବ। ଦେଖ, ଫାର୍ଷ୍ଟ ଆମେ ୱାନ୍ ଦେଖିବା। ପାରାଗ୍ରାଫ ୱାନ୍ରେ କ'ଣ ଅଛି? The North East India is a collective name for the eastern most part of the India, representing both a geographic and administrative division of the country.
ଦେଖ, ଜୋଗ୍ରାଫିକ୍ ମାନେ ଭୌଗୋଳିକ, ଆଡମିନିଷ୍ଟ୍ରେଟିଭ୍ ମାନେ ପ୍ରଶାସନିକ। ତ ଆମ ଦେଶର, ଦେଶ ମାନେ କ'ଣ? ଆମ କଣ୍ଟ୍ରି ବା ଆମ ଦେଶ ଭାରତର ଭୌଗୋଳିକ ଏବଂ ପ୍ରଶାସନିକ ଭାଗ ଅନୁସାରେ ନର୍ଥ ଇଷ୍ଟ ଇଣ୍ଡିଆ କହିଲେ ଆମେ କ'ଣ ବୁଝିବା ନା ଇଷ୍ଟର୍ଣ୍ଣ ମୋଷ୍ଟ, ତାମାନେ ଆମ ଯେଉଁ ପୁରା ପୂର୍ବତମ, ପୁରା ପୂର୍ବରେ ଯେଉଁ ରାଜ୍ୟ ଗୁଡ଼ିକ ଅଛି, ସେ ରାଜ୍ୟ ଗୁଡ଼ିକ ଆମେ ବୁଝିବା। ଠିକ୍ ଅଛି, ପୁଣି ଥରେ ପଢ଼। କ'ଣ ଲେଖା ହେଲା କି North East India is a collective name ହେଲା for the eastern most parts of India। ମାନେ ଇଣ୍ଡିଆର ଇଷ୍ଟର୍ଣ୍ଣ ମୋଷ୍ଟ ପାର୍ଟରେ ଯେଉଁ ଅଛି, ମାନେ ପୁରା ଯେଉଁ ପୂର୍ବ ଦିଗରେ ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ଅଛି, ତାର କଲେକ୍ଟିଭ୍ ନେମ୍, ମାନେ ସେମାନଙ୍କୁ ନେଇକି ଆମେ ନର୍ଥ ଇଷ୍ଟ ଇଣ୍ଡିଆ ଆମର ଅଞ୍ଚଳଟା ଗଠିତ ହେଲା। Representing both a geographic and administrative division of the country, ମାନେ ଭାରତର ଭୌଗୋଳିକ ଏବଂ ପ୍ରଶାସନିକ ଦୃଷ୍ଟିରୁ ବା ପ୍ରଶାସନିକ ଅନୁସାରେ ନର୍ଥ ଇଷ୍ଟ ଇଣ୍ଡିଆ ଭାଗ କରାଯାଇଛି କହିଲେ ଆମେ କେଉଁଟା ବୁଝିବା? ଆମ ଇଷ୍ଟର୍ଣ୍ଣ ମୋଷ୍ଟ ପାର୍ଟକୁ ବୁଝିବା। ହେଲା, ତ ଏଠି କ'ଣ ଅଛି? The region comprises eight states। Comprises ମାନେ ଅନ୍ତର୍ଗତ। ଏଇ ରିଜନ୍ରେ ବା ଏଇ ଅଞ୍ଚଳରେ କ'ଣ ସବୁ ଅନ୍ତର୍ଗତ ହେଇଛି? ଏଇଟ୍ ଷ୍ଟେଟ୍ସ, ଆଠଟି ରାଜ୍ୟ ଅଛି। ସେମାନଙ୍କ ନାମ କ'ଣ? ନାମ ଅଛି ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ସିକିମ ଆଣ୍ଡ ତ୍ରିପୁରା। ସେଗୁଡ଼ିକ ନାମ ହେଉଛି କ'ଣ କ'ଣ? ପୁଣି ଥରେ ପଢ଼ିଦେଉଛି। ଆସାମ ଅଛି, ଅରୁଣାଚଳ ପ୍ରଦେଶ ଅଛି, ହେଲା। ମାନେ ଫାଷ୍ଟ କ'ଣ କଲା? ଫାଷ୍ଟ କଲା ଅରୁଣାଚଳ ପ୍ରଦେଶ, ତାପରେ ଆସାମ, ମଣିପୁର, ମେଘାଳୟ, ମିଜୋରାମ, ସିକିମ ଆଣ୍ଡ ତ୍ରିପୁରା। ଚାଲ, ମୁଁ ତୁମମାନଙ୍କୁ ବର୍ତ୍ତମାନ ମ୍ୟାପ୍ ଦେଖେଇବି। ମ୍ୟାପ୍ରେ ତୁମେ ଆଉ ଟିକେ ସହଜରେ ମନେ। ତ ଏଇ ଯେଉଁ ମ୍ୟାପ୍ ଦେଖୁଛ ନା ସମସ୍ତେ, ଏଠି ଆମର କିଏ କିଏ ଅଛି ଆଠଟା? ଫାଷ୍ଟ ହେଲା ଆମର ଅରୁଣାଚଳ ପ୍ରଦେଶ, ଦୁଇ ନମ୍ବର ହେଲା କ'ଣ? ଆସାମ, ତିନି ନମ୍ବର ହେଲା ଆମର ନାଗାଲାଣ୍ଡ, ଚାରି ନମ୍ବର ମଣିପୁର, ପାଞ୍ଚ ମିଜୋରାମ, ଛଅ ତ୍ରିପୁରା, ସାତ ମେଘାଳୟ, ଆଉ ଗୋଟେ ଆଠ ହେଉଛି ସିକିମ। ହେଲା, ତ ଏଇ ଯେଉଁ ଦେଖୁଛ ନା, ଏ ସାତଟା ଲାଗି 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 ଅଛି। ଇଣ୍ଟର ଡିପେଣ୍ଡେନ୍ସ ମାନେ ପରସ୍ପର ସହିତ ସମ୍ବନ୍ଧ ହେଇକି ଲାଗି ଅଛି, କିନ୍ତୁ ସିକିମଟା ଅଲଗା ଅଛି। ସେଥିପାଇଁ ଏ ସାତଟା ରାଜ୍ୟକୁ କୁହାଯାଏ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର, ସାତ ଭଉଣୀର ରାଜ୍ୟ ବୋଲି କୁହାଯାଏ। ଆଉ ସିକିମ କ'ଣ? ସେମାନଙ୍କର ଗୋଟେ ସ୍ମଲ୍ ବ୍ରଦର, ତାଙ୍କ ଭାଇ, ଏମିତି କୁହାଯାଉଛି। ହେଲା, ଆକୁ କିଏ ବିଚ୍ଛିନ୍ନ କରୁଛି? କରିଡର। ହେଲା, ସରି, ଏଇଟା କ'ଣ କୁହାଯାଏ? ଗୁରିଡର, ଏମିତି କ'ଣ ଅଛି, ଆମେ ଆଗକୁ ପଢ଼ିବା। ହେଲା, ଆକୁ ଚିକେନ୍ ସ୍ନେକ୍ ମଧ୍ୟ କୁହାଯାଏ ଅଞ୍ଚଳଟାକୁ। ଏଇଟା ନା ଚିକେନ୍ ସ୍ନେକ୍ ମଧ୍ୟ କୁହାଯାଏ। ଚାଲ, ଆଗକୁ ପଢ଼ିବା। ବର୍ତ୍ତମାନ ମ୍ୟାପ୍ ସାହାଯ୍ୟରେ ସମସ୍ତେ ବୁଝିସାରିଥିବ କି କେଉଁ ଅଞ୍ଚଳ ଗୁଡ଼ିକ ଆମର ନର୍ଥ ଇଷ୍ଟ ଇଣ୍ଡିଆ ବୋଲି କୁହାଯାଏ। ତାପରେ ଦେଖ, ଦ କଣ୍ଟିଗୁଅସ୍ ସେଭେନ୍ ଷ୍ଟେଟ୍ସ, ହେଲା, contiguous seven states, Arunachal Pradesh, Assam, Manipur, Meghalaya, Mizoram and Nagaland are commonly described as the land of seven sister। ଏଠି କଣ୍ଟିଜିୟସ୍ ପଢ଼ ବା କଣ୍ଟିଗୁଅସ୍ ପଢ଼, ଅର୍ଥ କ'ଣ? ଅର୍ଥ ହେଉଛି ସନ୍ନିହିତ, ମାନେ ଲାଗି ଲାଗି ରହିବାକୁ ସନ୍ନିହିତ ବୋଲି କୁହାଯାଏ, ତାକୁ କଣ୍ଟିଜିୟସ୍ ବୋଲି କୁହାଯାଏ। ତ ଏଇ ଯେଉଁ ସେଭେନ୍ ଷ୍ଟେଟ୍ ଅଛି, କିଏ କିଏ? ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ ଆଉ ନାଗାଲାଣ୍ଡ, ଏମାନଙ୍କୁ କୁହାଯାଏ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର। ହେଲା, ପରୀକ୍ଷାରେ କ୍ୱେଶ୍ଚିନ୍ ଆସିପାରିବ କି which states are namely land of seven sister? ତ କ'ଣ ଲେଖିବ? ଆନ୍ସର୍ ଲେଖିବ ଏଗୁଡ଼ିକ ଆଉ ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ସିକିମ। ହେଲା, ସରି, ସିକିମ ତ ଯିବ ନା, ତ୍ରିପୁରା ଯିବ। ସିକିମଟା ଆମର ବାହାରେ ପଳେଇବ ସେ। ଏମାନେ ତ୍ରିପୁରା ସହିତ ଅରୁଣାଚଳ ପ୍ରଦେଶରୁ ତ୍ରିପୁରା ପର୍ଯ୍ୟନ୍ତ ସବୁ ଯାକ ଆମର ଯିବ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟରରେ। କାହାକୁ ଛାଡ଼ିବ? ସିକିମକୁ ଛାଡ଼ିଦେବ। ଛାଡ଼ିଲେ ବାକି ସବୁ ଯାକ ଆମର ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ବୋଲି କୁହାଯିବ। Because of their, କ'ଣ ପାଇଁ? କାହିଁକିନା because of their interdependence on each other, ଯେହେତୁ ସେମାନେ ପରସ୍ପର ସହିତ ସମ୍ବନ୍ଧିତ ଅଟନ୍ତି, ଲାଗି ଲାଗି ଅଛନ୍ତି, ସେଥିପାଇଁ ଏମାନଙ୍କୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର କୁହାଯାଉଛି। On the other hand, Sikkim is geographically not a contiguous part of the North East region। North East ରିଜନ୍ର ଜୋଗ୍ରାଫିକାଲି ମାନେ ଭୌଗୋଳିକ ଅନୁସାରେ କହିଲେ ସେ ପୁରା ନର୍ଥ ଇଷ୍ଟରେ ଯାଉନି, ପୁରା ପୂର୍ବ ଅଞ୍ଚଳରେ ଯାଉନି। ତେଣୁ ସିଏ ସେ ଭିତରେ ଯିବନି, ଯେଉଁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟରରେ ସିଏ ଯିବନି। ତାକୁ କ'ଣ କୁହାଯିବ ନା it is separated from the North East by Siliguri corridor। ସେ ନର୍ଥ ଇଷ୍ଟରୁ କେମିତି ଅଲଗା ହେଇଛି? ସିଲିଗୁଡ଼ି କରିଡର। ମୁଁ ଯେଉଁ କହୁଥିଲି ନା ଚିକେନ୍ ସ୍ନେକ୍ ବୋଲି ଯେଉଁଟା କୁହାଯାଏ, ସେଟା ହେଉଛି ୱେଷ୍ଟ ବେଙ୍ଗଲର ଅଂଶଟା। ହେଲା, ଯେଉଁଠି ଆମର ସିକିମ୍ ଥିଲା ଆଉ ଏମିତି ଆସିଥିଲା ଆମର ଏଠି କ'ଣ ଥିଲା ଆମର ସେ ସାତଟା ଅଞ୍ଚଳ ଥିଲା, ତାପରେ ଗୋଟେ ଏମିତି ଏମିତି ଥିଲା ନା ନାହିଁ? ଏଟା ଗୋଟେ ଥିଲା। ତ ଏଇ ଯେଉଁ ଅଞ୍ଚଳ ନା କି ଅଞ୍ଚଳଟା ସିଏ ଅଲଗା କରୁଛି, ଏଇଟା ହେଉଛି ୱେଷ୍ଟ ବେଙ୍ଗଲର ଅଞ୍ଚଳ ବା ପଶ୍ଚିମବଙ୍ଗର ଅଞ୍ଚଳଟା। ଠିକ୍ ଅଛି, ସେଟା କ'ଣ? ପଶ୍ଚିମବଙ୍ଗର ଗୋଟେ ଅଞ୍ଚଳ ବା ଗୋଟେ ସ୍ଥାନର ନାମ। ସେଟା କ'ଣ କୁହାଯାଏ? ସେ ହେଉଛି ସିଲିଗୁଡ଼ି କରିଡର। ହେଲା, ସିଲିଗୁଡ଼ି କରିଡର, ଏଟା ହେଉଛି ସିଲିଗୁଡ଼ି ଅଞ୍ଚଳଟା ଗୋଟେ, ତାର କରିଡର ବା ତା ସୀମାରେଖା ଦ୍ୱାରା ସେ କ'ଣ ଅଛି? ସିକିମଟା ଅଲଗା ହେଇଛି। କାଠୁ? ଏ ସାତ ଭଉଣୀ ଠାରୁ ଅଲଗା ହେଇଛି, ଏ ସାତଟା ରାଜ୍ୟ ଠାରୁ। ଠିକ୍ ଅଛି, ତାର କ୍ୱେଶ୍ଚିନ୍ ଆସିବ ସେ କାଠୁ ଅଲଗା ହେଇଛି ସିକିମଟା, ସେ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟରରୁ କେଉଁ କରିଡର ଦ୍ୱାରା ଅଲଗା ହେଇଛି ବା ସେପାରେଟ୍ ହେଇଛି? ଆନ୍ସର ଲେଖିବ ସିଲିଗୁଡ଼ି। ସିଲିଗୁଡ଼ି କରିଡର ଦ୍ୱାରା ସିଏ ସେପାରେଟ୍ ହେଇଛି। So it is not included in the land of seven sister. However, Sikkim has happily taken up the role of being a little brother to the amazing seven sister. କିନ୍ତୁ ଆମେ କହିପାରିବା କି ଖୁସିର କଥା କି ସିକିମ୍ କେଉଁ ଭୂମିକା ଲିଭଉଛି? ଇଏ ହେଉଛି ଏ ଯେଉଁ ଆମାଜିଂ ସେଭେନ୍ ସିଷ୍ଟର ଅଛନ୍ତି, ସେ ସାତ ଭଉଣୀର ଇଏ ଗୋଟେ ଲିଟିଲ୍ ବ୍ରଦର, ଗୋଟେ ଛୋଟ ଭାଇର ଭୂମିକା ଲିଭେଇଛି। ହେଲା ତ? ଏ ପାରାଗ୍ରାଫ ସମସ୍ତେ କ୍ଲିୟର ବୁଝିସାରିଥିବ। ଏଠି ଆମେ କ'ଣ ଦେଖିଲେ କି ଆମର ଯେଉଁ ବା ଜୋଗ୍ରାଫିକାଲ ଆଡମିନିଷ୍ଟ୍ରେଟିଭକାଲି ଡିଭିଜନ କରାଯାଇଛି ଇଣ୍ଡିଆକୁ, ସେ ଭିତରୁ ଇଷ୍ଟର୍ନ ମୋଷ୍ଟ ପାର୍ଟ ହେଉଛି ଆମର ନର୍ଥ ଇଷ୍ଟ ଇଣ୍ଡିଆ। ଆଉ ସେଠି କେତୋଟି ରାଜ୍ୟ ଅଛି? ଆଠଟା ରାଜ୍ୟ ଅଛି। ଅରୁଣାଚଳ ପ୍ରଦେଶରୁ ଆରମ୍ଭ କରିକି ତ୍ରିପୁରା ପର୍ଯ୍ୟନ୍ତ ସବୁ ଯାକ ଅଛି। ସିକିମ୍ ମଧ୍ୟ ସେ ଭିତରେ ଏକା ଅଛି। ହେଲା, ସିକିମ୍ ବି ନର୍ଥ ଇଷ୍ଟ ଇଣ୍ଡିଆର ଷ୍ଟେଟ୍ରେ ଏକା ଯିବ, ସେ ବାହାର ନାହିଁ। କିନ୍ତୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର କିଏ ଯିବ? ସିକିମ୍କୁ ଛାଡ଼ିଲେ ବାକି ସବୁ ଯାକ ଯିବ। ଆଉ ସିକିମ୍ କ'ଣ? ସିକିମ୍ ସେମାନଙ୍କର ଭାଇର ଭୂମିକା ଲିଭାଉଛି, ହେଲା, ଲିଟିଲ୍ ବ୍ରଦର। ତାପରେ ଦେଖ 2 number, the north eastern region of the India. ଆଉ ଗୋଟେ ମୁଁ କ'ଣ କହିଲି କି ସିଲିଗୁଡ଼ି, ହେଲା, ସିଲିଗୁଡ଼ି କରିଡର ଦ୍ୱାରା ସିକିମଟା ସେମାନଙ୍କଠାରୁ ଅଲଗା ହେଇଛି। ତାପରେ ଦେଖ, the north eastern region of the India is a place of diverse cultures. Diverse ମାନେ ବିବିଧତା ବା ଭିନ୍ନ ଭିନ୍ନ, କଲଚର ମାନେ ସଂସ୍କୃତି। ତ ନର୍ଥ ଇଷ୍ଟର୍ଣ୍ଣ ରିଜନ୍ ଯେ ଆମର ଅଛି, ଏଇ ଯେଉଁ ଆଠଟି ରାଜ୍ୟ ଅଛି, ସେ ଭିତରେ ଆମର ବିଭିନ୍ନ ପ୍ରକାରର ସଂସ୍କୃତି ଦେଖିବାକୁ ମିଳେ। ଭିନ୍ନ ଭିନ୍ନ ସଂସ୍କୃତି ସେ ରାଜ୍ୟ ଗୁଡ଼ିକରେ ସ୍ଥାନିତ ପାଇଛି। The different communities and tribes of North East India celebrate their unique festivals with great enthusiasm and joy. ମାନେ ଡିଫରେଣ୍ଟ କମ୍ୟୁନିଟିସ୍ ମାନେ ଅଲଗା ଅଲଗା ବର୍ଗର ଲୋକମାନେ, ଟ୍ରାଇବ୍ସ, ଟ୍ରାଇବ୍ସ ମାନେ କ'ଣ? ଜନଜାତି ବା ଆଦିବାସୀ ଲୋକ। ତ ଏମାନେ ସବୁ କ'ଣ କରନ୍ତି? ନର୍ଥ ଇଷ୍ଟ ଇଣ୍ଡିଆର ଟ୍ରାଇବ୍ ଗୁଡ଼ିକ ବା ସେଇ ଅଞ୍ଚଳ ଲୋକମାନେ, ଭିନ୍ନ ଭିନ୍ନ ବର୍ଗର ଲୋକମାନେ, ଏମାନେ ସବୁ ସେଲିବ୍ରେଟ୍ କରନ୍ତି ତାଙ୍କର ୟୁନିକ୍ ଫେଷ୍ଟିଭାଲ୍। ୟୁନିକ୍ ମାନେ କ'ଣ? ସବୁଠୁ ଅଲଗା। ତାଙ୍କର ସବୁଠୁ ଅଲଗା ପ୍ରକାରର ପର୍ବପର୍ବାଣୀ ଗୁଡ଼ିକ ସେମାନେ ପାଳନ କରନ୍ତି ୱିଥ୍ ଗ୍ରେଟ୍ ଏନ୍ଥୁସିଆଜମ୍। ଏନ୍ଥୁସିଆଜମ୍ ମାନେ ମୁଁ କହିସାରିଛି ତମକୁ କ'ଣ? ପ୍ରବଳ ଆଗ୍ରହ। ଆଣ୍ଡ ଜୟ, ଜୟ ମାନେ ଆନନ୍ଦ। ତ ବହୁତ ଆନନ୍ଦ ଏବଂ ଉତ୍ସାହ ସହିତ ସେମାନେ ତାଙ୍କର ଫେଷ୍ଟିଭାଲକୁ ନିଆରା ଢଙ୍ଗରେ ସେଲିବ୍ରେଟ୍ କରନ୍ତି ନର୍ଥ ଇଷ୍ଟ ଇଣ୍ଡିଆର ସବୁ ଲୋକମାନେ। Many of these festivals are based on agriculture and no celebration is complete without tradition music and dance. ମାନେ ଯାହା ବି କିଛି ତାଙ୍କର ଯେଉଁ ଫେଷ୍ଟିଭାଲ୍ ଅଛି ନା, ସେ ଭିତରେ ଅଧିକାଂଶ ଫେଷ୍ଟିଭାଲ୍ କୃଷି ଉପରେ ଆଧାରିତ। କୃଷିକୁ ନେଇକି ଅଧିକାଂଶ ପର୍ବପର୍ବାଣୀ ଗୁଡ଼ିକ ଆଧାରିତ ଅଟେ। ଏବଂ no celebration is complete without tradition music and dance. Tradition ମାନେ ପାରମ୍ପରିକ। ତ ପାରମ୍ପରିକ ଗୀତ ନୃତ୍ୟ ବିନା ସବୁଯାକ ଫେଷ୍ଟିଭାଲ୍ ଅସମ୍ପୂର୍ଣ୍ଣ ଅଟେ। ଅର୍ଥାତ୍ ଯେତିକି ଫେଷ୍ଟିଭାଲ୍ ସେମାନେ ସେଲିବ୍ରେଟ୍ କରୁଛନ୍ତି, ସବୁଠି ସେମାନେ ପାରମ୍ପରିକ ନୃତ୍ୟ କରୁଛନ୍ତି, ତା ସହିତ ମ୍ୟୁଜିକ୍ ମାନେ କ'ଣ? ସଙ୍ଗୀତ, ଡ୍ୟାନ୍ସ ନୃତ୍ୟ। ତ ପାରମ୍ପରିକ ସଙ୍ଗୀତ ସହିତ ନୃତ୍ୟ ମଧ୍ୟ ସେମାନେ କରିକି ସେଇ ସେଲିବ୍ରେଟ୍ କରୁଛନ୍ତି ଫେଷ୍ଟିଭାଲ୍ ଗୁଡ଼ିକ। ଏବେ 3 ନମ୍ବର ପାରାଗ୍ରାଫ ଦେଖ। 3 ନମ୍ବର ପାରାଗ୍ରାଫରେ ଆମର ପ୍ରଥମେ ଆସାମ ରାଜ୍ୟରୁ ଆରମ୍ଭ ହେଇଯାଉଛି। ଆସାମ ରାଜ୍ୟରେ କିପରି ପର୍ବପର୍ବାଣୀ ପାଳନ କରାଯାଏ, ସେଇଠୁ ଆରମ୍ଭ ହେଇଯାଉଛି। ହେଲା ତ? ଲେଖା ହେଲା, blessed with lush greenery and the mighty river Brahmaputra, the people of Assam have a lot to celebrate. ତା ଅର୍ଥ ଲସ୍ ମାନେ କ'ଣ? ପରିପୂର୍ଣ୍ଣ। ଗ୍ରିନେରୀ ମାନେ ସବୁଜିମା ବା ଆମର ଯେଉଁ ଗଛଲତା, ଶସ୍ୟ କ୍ଷେତ ଏସବୁ କହିପାରିବା। ମାଇଟି ରିଭର ବ୍ରହ୍ମପୁତ୍ର ମାନେ ବିଶାଳ ବ୍ରହ୍ମପୁତ୍ର ନଦୀ। ହେଲା ତ? ଏଠି କ'ଣ ଲେଖା ହେଲା? ଆସାମ ବିଷୟରେ କୁହାଯାଉଛି କି ଆସାମରେ କ'ଣ ଅଛି? ଲସ୍ ଗ୍ରିନେରୀ ଅଛି, ପରିପୂର୍ଣ୍ଣ ହେଇକି ଶସ୍ୟ କ୍ଷେତ୍ର ଗୁଡ଼ିକ ଭରପୁର ହେଇକି ଅଛି ସେଠି। ତା ସହିତ ବିଶାଳ ବ୍ରହ୍ମପୁତ୍ର ନଦୀ ଅଛି। ଏହା ସହିତ ଆସାମବାସୀମାନେ ସେଲିବ୍ରେଟ୍ କରନ୍ତି କ'ଣ? ଏଲଟ୍ ମାନେ ବହୁତ ପ୍ରକାର ପର୍ବପର୍ବାଣୀ ଗୁଡ଼ିକ ସେମାନେ ସେଲିବ୍ରେଟ୍ କରନ୍ତି। Bihu are among the major cultural festival of Assam. ଆସାମର ଯେତିକି ଫେଷ୍ଟିଭାଲ୍ ଅଛି, ମେଜର ଫେଷ୍ଟିଭାଲ୍ ହେଉଛି ବିହୁ। ହେଲା, ବିହୁ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ବ ସେମାନଙ୍କର। They are a series of three prominent festival. ଯେଉଁ ବିହୁ ଅଛି ନା ବା ବିହୁ ପର୍ବଟା ତିନୋଟି ପ୍ରୋମିନେଣ୍ଟ ଫେଷ୍ଟିଭାଲର ସିରିଜ୍ ଅଟେ। ପ୍ରୋମିନେଣ୍ଟ ମାନେ କ'ଣ? ବିଶିଷ୍ଟ। ତିନୋଟି ବିଶିଷ୍ଟ ପର୍ବକୁ ନେଇ ଆମର ବିହୁ ପର୍ବ ତିଆରି ବା ବିହୁ ପର୍ବଟା ତିନି ପ୍ରକାର ଅଟେ। କ'ଣ କ'ଣ ସେ ତିନିଟା? ଗୋଟେ ହେଉଛି ରୋଙ୍ଗାଲି ବିହୁ, ତାପରେ କୋଙ୍ଗାଲି ବିହୁ, ଆଉ ଗୋଟେ ହେଉଛି ଭୋଗାଲି ବିହୁ। ତାକୁ ତୁମେ ରଙ୍ଗୋଲି, କଙ୍ଗୋଲି ଏବଂ ଭୋଗାଲି ଏମିତି ମଧ୍ୟ ପଢ଼ିପାରିବ। ହେଲା, ଫାଷ୍ଟ ରଙ୍ଗାଲି ବିଷୟରେ ଆମେ ପଢ଼ିବା। ରଙ୍ଗାଲି ବିହୁକୁ କୁହାଯାଏ ବୋହାଗ ବିହୁ ଏବଂ ଏଇଟା କେବେ ସେଲିବ୍ରେଟ୍ ହେଉଛି? ମିଡ୍ ଏପ୍ରିଲରେ, ଏପ୍ରିଲ ମାସରେ ହିଁ, ଏପ୍ରିଲ ମାସର ମଝିରେ ହିଁ ରଙ୍ଗାଲି ବିହୁକୁ ସେଲିବ୍ରେଟ୍ କରାଯାଉଛି। ଏଇଟା ଥିବ ସ୍ପ୍ରିଙ୍ଗ ଟାଇମ୍, ବସନ୍ତ ଋତୁରେ ହେଉଛି ଏମିତି, ଆଉ beginning of the sowing season, ମାନେ ଆସାମ ଲୋକମାନେ ସେମାନଙ୍କ ଶସ୍ୟ କ୍ଷେତ୍ରରେ ଯେଉଁ ବୁଣିବା ଷ୍ଟାର୍ଟ କରୁଛନ୍ତି, ମଞ୍ଜି ବୁଣିବା ଆରମ୍ଭ କରୁଛନ୍ତି, ସେଇଟା ବସନ୍ତ ଋତୁରେ କରୁଛନ୍ତି। ତେଣୁ ବସନ୍ତ ଋତୁ ଆରମ୍ଭରେ ହିଁ ବା ବସନ୍ତ ଋତୁରେ ହିଁ ମଞ୍ଜି ବୁଣିବା ଷ୍ଟାର୍ଟ କରୁଛନ୍ତି ଏବଂ ସେହି ସମୟରେ ସେମାନେ ରଙ୍ଗାଲି ବିହୁକୁ ସେଲିବ୍ରେଟ୍ କରୁଛନ୍ତି। ମୁଁ ତୁମକୁ କହିଛି ନା କି ନର୍ଥ ଇଷ୍ଟ ଇଣ୍ଡିଆର ଯେତିକି ଫେଷ୍ଟିଭାଲ୍ ଅଛି, ସବୁ ଯାକ ଏଗ୍ରିକଲଚର ସେଣ୍ଟ୍ରିକ୍ ବା କୃଷି ଉପରେ ଆଧାରିତ ଅଟେ। ତେଣୁ ସେମାନଙ୍କର ଯେଉଁ କୃଷି କ୍ଷେତ୍ରରେ ପ୍ରଥମେ ପ୍ରଥମେ କ'ଣ ମଞ୍ଜି ବୁଣା ହେଉଛି, ତ ମଞ୍ଜି ବୁଣିବା ଆରମ୍ଭ ହେବା ସହିତ ସେମାନେ ରଙ୍ଗାଲି ବିହୁକୁ ସେଲିବ୍ରେଟ୍ କରିଦିଅନ୍ତି। ଏଇଟା କେଉଁ ଋତୁ କଥା? ଏଇଟା ବସନ୍ତ ଋତୁ ଏବଂ କେଉଁ ମାସ? Mid April. Clear ତ? ରଙ୍ଗାଲି ବିହୁ ବିଷୟରେ ସମସ୍ତେ କ୍ଲିୟର ବୁଝିଲ। ରଙ୍ଗାଲି ବିହୁ ମାନେ କ'ଣ? ଏଇଟା ଆମର କୃଷକମାନେ ଯେତେବେଳେ ମଞ୍ଜି ବୁଣିବା ଆରମ୍ଭ କରୁଛନ୍ତି, ସେଇ ସମୟରେ ହିଁ ରଙ୍ଗାଲି ବିହୁକୁ ସେଲିବ୍ରେଟ୍ କରାଯାଉଛି। ଆଉ ଅନ୍ୟ ନାମ ହେଉଛି ବୋହାଗ ବିହୁ।
ଏଟା ବସନ୍ତ ଋତୁରେ ମିଡ୍ ଏପ୍ରିଲରେ ସେଲିବ୍ରେଟ୍ ହେଉଛି। କ୍ଲିଅର? ତାପରେ 2 ନମ୍ବର ଆସିଲା ଭୋଗାଲି ବିହୁ। ହେଲା, 2 ନମ୍ବରଟା କ'ଣ? 2 ନମ୍ବର ହେଉଛି କଙ୍ଗାଲି ବିହୁ। ତ ରଙ୍ଗାଲି ବିଷୟରେ ଆଉ କ'ଣ ଲେଖା ହେଇଛି ଦେଖ। It also marks the start of new year there. ଆଉ ଏଇଟାକୁ ସେମାନେ କ'ଣ ବୋଲି କୁହନ୍ତି? ସେମାନଙ୍କର ନୂଆ ବର୍ଷ ଆରମ୍ଭ ହେଲା ବୋଲି କହୁଛନ୍ତି। ଯେତେବେଳେ ରଙ୍ଗାଲି ବିହୁ ସେମାନେ ଆରମ୍ଭ କରୁଛନ୍ତି, ରଙ୍ଗାଲି ବିହୁ ପର୍ବଟା ପାଳନ କରିବା ସହିତ ସେମାନଙ୍କ ଆସାମର ସେଟା ନୂଆ ବର୍ଷ ବୋଲି ସେମାନେ ତାକୁ ମାନୁଛନ୍ତି। ଜାନୁଆରୀ ମାସ ପ୍ରକୃତିରେ ଇଂରାଜୀ ନୂଆ ବର୍ଷ, କିନ୍ତୁ ଆସାମବାସୀମାନଙ୍କ ପାଇଁ ରଙ୍ଗାଲି ବିହୁ ଯେବେ ଆରମ୍ଭ ହେବ, ସେଇଟା ସେମାନଙ୍କର ନୂଆ ବର୍ଷ ହେଇଯିବ, ଯେଉଁଟାକି ମିଡ୍ ଏପ୍ରିଲରେ ହେଉଛି। ରଙ୍ଗାଲି ବିହୁ ସରିଲା। ତାପରେ ଦେଖ କଙ୍ଗାଲି ବିହୁ। କଙ୍ଗାଲିର ଅନ୍ୟ ନାମ ହେଉଛି କ'ଣ? କଟି ବିହୁ ବା ତ କାଟି ବିହୁ ମଧ୍ୟ ପଡ଼ିପାରିବ। କଙ୍ଗାଲି ଅର୍ କଟି ବିହୁ is celebrated in mid October. ସେଟା ଥିଲା ମିଡ୍ ଏପ୍ରିଲରେ, ଏଇଟା ହେଉଛି ମିଡ୍ ଅକ୍ଟୋବରରେ। ସେଠି କ'ଣ ହେଉଥିଲା? ମଞ୍ଜି ବୁଣା ହେଉଥିଲା ଫିଲ୍ଡରେ। ଏଠି କ'ଣ ହେବ ନା ଫିଲ୍ଡର ଲସ୍, ମାନେ ଫିଲ୍ଡରେ ପୁରା ଲସ୍ ହେଇଥିବ। ଲସ୍ ମାନେ କ'ଣ? ଏଠି ପରିପୂର୍ଣ୍ଣ ହେଇଯିବ, ଶସ୍ୟ କ୍ଷେତ୍ର ପୁରା ପରିପୂର୍ଣ୍ଣ ହେଇଥିବ, କିନ୍ତୁ ସେମାନଙ୍କର ବାର୍ନସ ଗୁଡ଼ିକ ଏମ୍ପଟି ହେଇଥିବ। ବାର୍ନସ ମାନେ କ'ଣ? ଶସ୍ୟାଗାର। ଶସ୍ୟାଗାର ଖାଲି ହେଇଥିବ, କାହିଁକିନା ସେମାନେ ଖାଇସାରିଥିବେ, ବର୍ଷାରେ ଯାହା ବି କିଛି ଖାଦ୍ୟ ଖାଇଥିବେ, ସେ ସମୟରେ ସେମାନଙ୍କ ଶସ୍ୟାଗାର ଖାଲି ହେଇଯିବ ପୁରା। ଯେଉଁଥିରେ ଶସ୍ୟ ରଖୁଛନ୍ତି, ସେଟା ପୁରା ଖାଲି ହେଇ ପଳେଇଥିବ। କିନ୍ତୁ ସେମାନଙ୍କର ଫିଲ୍ଡରେ ପ୍ରଚୁର ପରିମାଣରେ ଫସଲ ଉପୁଜୁଥିବ। On this occasion, people light lamps. ଏହି ପର୍ବରେ ସେମାନେ କ'ଣ କରନ୍ତି? ବତି ଲଗାନ୍ତି, ତା ସହିତ ଭଗବାନଙ୍କୁ ପ୍ରାର୍ଥନା କରନ୍ତି for a thriving harvest. Thriving ମାନେ କ'ଣ? ସମୃଦ୍ଧିଶୀଳ ହେଲା, ମାନେ ବହୁତ ଭଲ ଭାବରେ ସେମାନଙ୍କର କିପରି ଅମଳ ହେବ। କାହିଁକିନା ସେମାନେ ଦେଖିଲେ କି ଜମିରେ ଫସଲ ବହୁତ ଅଛି, କିନ୍ତୁ ଅମଳ କରିବାଟା ଇମ୍ପୋର୍ଟାଣ୍ଟ। ଅମଳ କଲେ ସିନା ତାକୁ ବାହାର କରି ଆମେ ଖାଇପାରିବା। ତ ସେଥିପାଇଁ ସେମାନେ ଭଗବାନଙ୍କୁ ପ୍ରେ କରନ୍ତି କିପରି ସେମାନଙ୍କର ହାରଭେଷ୍ଟଟା ବହୁତ ଭଲ ହେବ, ଅମଳ କିପରି ସମୃଦ୍ଧିଶୀଳ ଅମଳ ହେବ। ତା ସହିତ ଗାଇଡ଼ ସୋଲ୍ସ ଟୁ ହେଭେନ୍, ମାନେ ଆମମାନଙ୍କ ଆତ୍ମାକୁ ମଧ୍ୟ ତୁମେ ଗାଇଡ଼ କର କି କିପରି ଆମମାନଙ୍କ ଆତ୍ମା ସ୍ୱର୍ଗକୁ ଯିବ। ତ ଦୁଇଟି ମୁଖ୍ୟ ଉଦ୍ଦେଶ୍ୟରେ କଙ୍ଗାଲି ବିହୁକୁ ସେଲିବ୍ରେଟ୍ କରାଯାଏ। କ'ଣ କ'ଣ ମୁଖ୍ୟ ଉଦ୍ଦେଶ୍ୟ ଦୁଇଟା? ଗୋଟେ ହେଉଛି ଥ୍ରିଭିଂ ହାରଭେଷ୍ଟ ପାଇଁ, ମାନେ ସମୃଦ୍ଧିଶୀଳ ଅମଳ ହେବା ପାଇଁ। 2 ନମ୍ବର ହେଉଛି ଗାଇଡ଼ ସୋଲ୍ସ ଟୁ ହେଭେନ୍, ମାନେ ଆତ୍ମା କିପରି ଆତ୍ମାର ସଦ୍ଗତି ହେବ, ଆତ୍ମା ସ୍ୱର୍ଗକୁ ଯିବ ମଲା ପରେ, ନରକକୁ ନ ଯାଇକି, ଏଥିପାଇଁ ମଧ୍ୟ ସେମାନେ ଭଗବାନଙ୍କୁ ପ୍ରେ କରନ୍ତି। ଆଉ କିପରି ପ୍ରେ କରନ୍ତି? ଲ୍ୟାମ୍ପ ଲଗାଇକି, ହେଲା, ଲାଇଟ୍ ଲ୍ୟାମ୍ପ କରିକି, ମାନେ ଲ୍ୟାମ୍ପ ଗୁଡ଼ିକ ଲାଇଟିଂ କରିକି ଏମିତି କରନ୍ତି। ଆଉ କଙ୍ଗାଲିର ଅନ୍ୟ ନାମ କ'ଣ? କଙ୍ଗାଲିର ନାମ ହେଉଛି କାଟି ବିହୁ। କ୍ଲିଅର? ଦୁଇଟା ବିହୁ ସରିଲା। ତାପରେ ଆମେ ଯିବା 3 ନମ୍ବରକୁ। 3 ନମ୍ବର କ'ଣ ଅଛି ଆମର ଦେଖ। 3 ନମ୍ବର ହେଲା ଭୋଗାଲି। ଭୋଗାଲି କଲ୍ଡ ମାଘ ବିହୁ। ଭୋଗାଲି ବିହୁ, ଯେଉଁଟାକି ମାଘ ବିହୁ ବୋଲି କୁହାଯାଏ, is observed in mid January. ଏଇଟା କେବେ ହେଉଛି? ଜାନୁଆରୀର ମଝିରେ। ଫାଷ୍ଟ ରଙ୍ଗାଲି ବିହୁ ମିଡ୍ ଏପ୍ରିଲ, ତାପରେ ଆସିଲା କଙ୍ଗାଲି ବିହୁ। କେବେ? କଙ୍ଗାଲି ବିହୁ ହେଉଛି ଆମର ଅକ୍ଟୋବରର ମଝିରେ, ମିଡ୍ ଅକ୍ଟୋବରରେ। 3 ନମ୍ବର ଭୋଗାଲି ବିହୁ ହେଉଛି ମିଡ୍ ଜାନୁଆରୀରେ, ମାନେ ଜାନୁଆରୀର ମଝିରେ ଭୋଗାଲି ବିହୁ ସେମାନେ ସେଲିବ୍ରେଟ୍ କରନ୍ତି। ତ ସେଠି କ'ଣ ହେଉଥିଲା? ଆମର ମଞ୍ଜି ବୁଣିବା ଷ୍ଟାର୍ଟ ହେଉଥିଲା। ଆଉ ଏଇ ଟାଇମ୍ରେ କ'ଣ ହେଉଥିଲା? ଯେଉଁ କଙ୍ଗାଲିରେ ଫିଲ୍ଡ ଗୁଡ଼ିକ ଲସ୍ ହେଇଥିଲା, ମାନେ ଶସ୍ୟରେ ପରିପୂର୍ଣ୍ଣ ହେଉଥିଲା। କିନ୍ତୁ ଯେଉଁ 3 ନମ୍ବର ଆମର ଆସିଲା ଭୋଗାଲି, ଭୋଗାଲି କ'ଣ ହେଇଥିବ? ଏଇଟା ତାଙ୍କର ହାରଭେଷ୍ଟ ଟାଇମ୍ ହେଲା। ଏଇଟା ତାଙ୍କର ହାରଭେଷ୍ଟ, ମାନେ ସେମାନେ ଏଇଟା ହେଉଛି ତାଙ୍କର ହାରଭେଷ୍ଟ ସିଜନ୍। ଏଇଟା ଏ ସମୟରେ ସେମାନେ ଅମଳ କରିବେ, ଶସ୍ୟ କ୍ଷେତ୍ର ଗୁଡ଼ିକ ସବୁ ବାହାର କରିବେ ଫିଲ୍ଡରୁ। The festival symbolizes the end of the harvest season. ଇଏ କ'ଣ ସୂଚାଇବ? ଇଏ ସୂଚାଉଛି କି ହାରଭେଷ୍ଟ ସିଜନ୍ର ଶେଷ ହେଲା, ମାନେ ସେମାନେ ହାରଭେଷ୍ଟ କରିଦେବେ ଏ ସମୟରେ। It is a thanksgiving when the crops have been harvested and the barns are full. ଆଉ ଏଇଟା କ'ଣ? ଏଇଟା ହେଉଛି ଗୋଟେ thanks giving festival, ମାନେ ଭଗବାନଙ୍କୁ ଧନ୍ୟବାଦ ସେମାନେ ଜଣାନ୍ତି। କାହିଁକି ଧନ୍ୟବାଦ ଜଣାନ୍ତି? କାହିଁକିନା କ୍ରପ୍ ଗୁଡ଼ିକ ସବୁ ହାରଭେଷ୍ଟ କରିସାରିଥିବେ ସେମାନେ, ଅମଳ କରିଦେଇଥିବେ, ତାଙ୍କର ବାର୍ନ ଗୁଡ଼ିକ, ମାନେ ଯାହା ବି ଶସ୍ୟାଗାର ଥିବ, ଶସ୍ୟାଗାର ଗୁଡ଼ିକ ଫୁଲ୍ ହେଇଯିବ। ଶସ୍ୟ ଅମଳ ହେଲା ପରେ ସେମାନେ କ'ଣ କରିବେ? ଶସ୍ୟକୁ ନେଇ ସାଇତି ରଖିବେ ସେ ବାର୍ନ ଗୁଡ଼ିକରେ, ଶସ୍ୟାଗାରରେ। ତ ଶସ୍ୟାଗାର ଫୁଲ୍ ହେଇଥିବ, ଭଲ ଅମଳ ହେଇଥିବ। ତେଣୁ ଏଇ ପର୍ବ ସେମାନେ ପାଳନ କରନ୍ତି। ସେଟା ହେଉଛି କ'ଣ? ଭୋଗାଲି ବିହୁ। ଆଉ ଭୋଗାଲିଟା କ'ଣ? ଏଇଟା ହେଉଛି ଗୋଟେ thanks giving festival, ମାନେ ଭଗବାନଙ୍କୁ ଏମାନେ ଧନ୍ୟବାଦ ଜଣାନ୍ତି ଏଇ ପର୍ବ ଅନୁସାରେ। ଠିକ୍ ଅଛି। ଭୋଗାଲିକୁ କ'ଣ ବୋଲି କୁହାଯାଏ? ଆକୁ ମାଘ ବିହୁ ବୋଲି କୁହାଯାଏ ମଧ୍ୟ। ଚାଲ ରିଭାଇଜ୍ କରିଦେବା। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବିହୁ ଫେଷ୍ଟିଭାଲ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି। SC 1 ଏକ୍ଜାମରେ ତୁମର ବିହୁର କ୍ୱେଶ୍ଚିନ୍ ଆସିବ। ତ ବିହୁ କୋଉଠି ହେଉଛି? ଆସାମରେ ସେଲିବ୍ରେଟ୍ ହେଉଛି। ବିହୁ ତିନୋଟି ପ୍ରୋମିନେଣ୍ଟ ଫେଷ୍ଟିଭାଲକୁ ନେଇ ତିଆରି। ଗୋଟେ ରଙ୍ଗାଲି, ତାପରେ କଙ୍ଗାଲି, ଆଉ ଗୋଟେ ହେଲା ଭୋଗାଲି। ରଙ୍ଗାଲି ବିହୁକୁ କ'ଣ ବୋଲି କୁହାଯାଏ? ବୋହାଗ ବିହୁ କୁହାଯାଏ। ଆଉ ଏ ସମୟରେ କ'ଣ କୃଷକ ସୋଇଂ କରୁଛି, ଏଇଟା ସୋଇଂ ସିଜନ୍ ହେଲା। ରଙ୍ଗାଲି ବିହୁ ହେଉଛି ସୋଇଂ ସିଜନ୍। ତାପରେ ଏଠି ତୁମର କ'ଣ ହେଉଛି? ଏଇଟା ସ୍ପ୍ରିଙ୍ଗ ଟାଇମ୍ରେ ସେଲିବ୍ରେଟ୍ ହେଉଛି, ଯେଉଁଟାକି ମିଡ୍ ଏପ୍ରିଲରେ। ସରିଲା। ଆଉ ଏଇଟା ତାଙ୍କର କ'ଣ ନ୍ୟୁ ଇୟର୍ର ଆରମ୍ଭ ବୋଲି ସେମାନେ କହୁଛନ୍ତି। ଆସାମବାସୀମାନଙ୍କ ପାଇଁ ଏଇଟା କ'ଣ ତାଙ୍କ ନୂଆ ବର୍ଷର ଆରମ୍ଭ ହେଲା ବୋଲି ସେମାନେ କହିବେ। ରଙ୍ଗାଲି ବିହୁ ଆରମ୍ଭ କରିବା ସହିତ, ପାଳନ କରିବା ସହିତ ତାଙ୍କ ନୂଆ ବର୍ଷ ଆରମ୍ଭ ହୋଇଯାଇଥାଏ। ତାପରେ 2 ନମ୍ବର ହେଲା କ'ଣ? 2 ନମ୍ବର ହେଲା କଙ୍ଗାଲି ବା କଟି ବିହୁ। କଙ୍ଗାଲି ନାମ ହେଲା କଟି ବିହୁ। ଆଉ ଏଇଟା ମିଡ୍ ଅକ୍ଟୋବରରେ ସେଲିବ୍ରେଟ୍ ହେଉଛି। ଏହି ସମୟରେ କ'ଣ ହେଉଛି? ତାଙ୍କ ଫିଲ୍ଡ ଗୁଡ଼ିକ ଲସ୍, ମାନେ ପୁରା ଶସ୍ୟାଗାରରେ ପରିପୂର୍ଣ୍ଣ, ଶସ୍ୟ କ୍ଷେତ୍ର ପରିପୂର୍ଣ୍ଣ ହେଇଥିବ, ବହୁତ ଶସ୍ୟ ଲାଗିଥିବ, କିନ୍ତୁ ତାଙ୍କ ଶସ୍ୟାଗାର ପୁରା ଖାଲି ଯାଇଥିବ। ଆଉ ଏଇ ଅକେଜନରେ ସେମାନେ କ'ଣ କରନ୍ତି? ଲେମ୍ପ ଲଗାନ୍ତି।
ମାନେ କ'ଣ କରନ୍ତି? ସେମାନେ ଲ୍ୟାମ୍ପ ଲଗାନ୍ତି ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। କ'ଣ ପାଇଁ କି ଭଲ ହାରଭେଷ୍ଟ ହେବ ବୋଲି, ହାରଭେଷ୍ଟ ସିଜନ୍ କିପରି ଭଲ ହେବ, ତା ସହିତ ତାଙ୍କର ଆତ୍ମା ଗୁଡ଼ିକ ସଦ୍ଗତି ପାଇଁ ବା ଆତ୍ମା ଗୁଡ଼ିକ କିପରି ସ୍ୱର୍ଗକୁ ଯିବ, ଏଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। 3 ନମ୍ବର ବିହୁ ହେଉଛି ଭୋଗାଲି ବିହୁ। ଭୋଗାଲି ବିହୁରେ କ'ଣ ହେଉଛି? ତାକୁ ମାଘ ବିହୁ ମଧ୍ୟ କୁହାଯାଏ ଏବଂ ଏଇଟା ମିଡ୍ ଜାନୁଆରୀରେ ଆକୁ ଅବଜର୍ଭ କରାଯାଉଛି। ଏବଂ ଏଠି କ'ଣ ହେଉଛି? ଏ ଯେଉଁ ଭୋଗାଲି ବିହୁଟା କ'ଣ ସୂଚାଉଛି ଆମକୁ କି ଏଇଟା ହେଉଛି end of the harvest season ବା ହାରଭେଷ୍ଟ ସିଜନ୍ର ଏଇଟା ଶେଷ। ଠିକ୍ ଅଛି। ଆଉ ଏଇଟା ଗୋଟେ thanks giving festival, ମାନେ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି, କାହିଁକିନା ସେମାନଙ୍କ ଭଲ ହାରଭେଷ୍ଟ ହେଇଥିବ ଆଉ ତାଙ୍କ ଶସ୍ୟାଗାର ମଧ୍ୟ ଫୁଲ୍ ହେଇଯାଇଥିବ। ସରିଲା। ତାପରେ ଦେଖ 4 ନମ୍ବର। 4 ନମ୍ବରରେ କ'ଣ ଲେଖା ହେଲା କି any Bihu celebration is considered incomplete without melodious folk song. ମାନେ ଯେଉଁ ପ୍ରକାରର ବି ବିହୁ ସେଲିବ୍ରେସନ୍ ହେଉଛି ନା, ଯେଉଁ ତିନି ଯାକ ସବୁ ଯାକ ବିହୁ ସେଲିବ୍ରେସନ୍, ବିହୁ ଯେତେବେଳେ ସେଲିବ୍ରେଟ୍ କରାହେଉଛି, କ'ଣ କରାହେଉଛି କି ମେଲୋଡ଼ିୟସ୍ ସଙ୍ଗ। ମେଲୋଡ଼ିୟସ୍ ସଙ୍ଗ ମାନେ କ'ଣ? ଅତି ସୁନ୍ଦର ହେଲା, ସୁନ୍ଦର ଫୋକ୍ ସଙ୍ଗ ମାନେ କ'ଣ? ଫୋକ୍ ସଙ୍ଗ ହେଉଛି ଲୋକ ଗୀତ ହେଲା ବା ସେମାନଙ୍କ ଆଞ୍ଚଳିକ ଗୀତ, ତାକୁ କୁହାଯାଏ ଫୋକ୍ ସଙ୍ଗ। ଓକେ, ତ ସବୁଯାକ ବିହୁ ସେଲିବ୍ରେସନରେ ସେମାନେ କ'ଣ କରନ୍ତି? ସେମାନେ ଆଞ୍ଚଳିକ ଗୀତ ଗାଆନ୍ତି, ତା ସହିତ ଟ୍ରେଡ଼ିସନାଲ୍ ଡ୍ୟାନ୍ସ କରନ୍ତି, ମାନେ ପାରମ୍ପରିକ ନୃତ୍ୟ ମଧ୍ୟ ପରିବେଷଣ କରନ୍ତି। The Bihu dance is joyous one, ମାନେ ଅତ୍ୟନ୍ତ ଆନନ୍ଦଦାୟକ ଅଟେ। Young men and women get in their best traditional attire. Attire ମାନେ କ'ଣ? ପୋଷାକ। ତ ସେମାନେ ସବୁ ପାରମ୍ପରିକ ପୋଷାକ ପରିଧାନ କରନ୍ତି and perform the dance with brisk step. Brisk ମାନେ ଚଞ୍ଚଳ, ଚଞ୍ଚଳତା ସହିତ ସେମାନେ ସବୁ ଷ୍ଟେପ୍ ଗୁଡ଼ିକ ଜଲ୍ଦି ଜଲ୍ଦି କରନ୍ତି। ନୃତ୍ୟର ଷ୍ଟେପ୍ ସେମାନେ ଦେଖୁଛନ୍ତି ନା, ତାଙ୍କ ଷ୍ଟେପ୍ ଗୁଡ଼ିକ ବହୁତ ଚଞ୍ଚଳ ଅଟେ। ଆଣ୍ଡ ହ୍ୟାଣ୍ଡ ମୁଭମେଣ୍ଟ, ଏବଂ ହାତ ଯେଉଁ ମୁଭମେଣ୍ଟ କରୁଛନ୍ତି ସେଇଟା ମଧ୍ୟ ବହୁତ ସ୍ପିଡ଼ରେ ମୁଭମେଣ୍ଟ କରନ୍ତି। The tune of traditional music instrument including, ଯେଉଁ ଟ୍ରେଡ଼ିସନାଲ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଅଛି, ଇନଷ୍ଟ୍ରୁମେଣ୍ଟ ମାନେ କ'ଣ? ବାଦ୍ୟଯନ୍ତ୍ର। ତ ଯେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଅଛି, ସେଥିରୁ ଯେଉଁ ଟ୍ୟୁନ୍ ଆସୁଛି, କେଉଁ କେଉଁ ଯନ୍ତ୍ର ଏମିତି ଟ୍ୟୁନ୍ ଆସୁଛି ନା, ଗୋଟେ ହେଉଛି ସିମ୍ବାଲ୍ସ ହେଲା, ଯେଉଁଟା ତୁମେ କ'ଣ ଏଟା ଝାଞ୍ଜ ବୋଲି କହୁଛ ହେଲା, କେହି କେହି ଗିନି ମଧ୍ୟ କହିଯାଉଛନ୍ତି। ଏମିତି ଥିବ, ଏଠି ଦୁଇଟା କଂସା ଲାଗିଥିବ, ଏପଟେ ସୂତା ଲାଗିଥିବ, ସୂତା ଦି ହାତରେ ଧରିକି ତାକୁ ବଜେଇବେ ହେଲା, ଦି ହାତରେ ଧରି ତାକୁ ବଜେଇବେ। ତ ସେଟା ହେଉଛି କ'ଣ? ସିମ୍ବାଲ୍ସ। ଆଉ ବାମ୍ବୋ କ୍ଲାପର, ଏଇଟା ଗୋଟେ ବାଉଁଶର ବାଦ୍ୟଯନ୍ତ୍ର। ଆଉ ଢୋଲ, ଢୋଲ ତ ଜାଣିଥିବ ସମସ୍ତେ, ଦଣ୍ଡ ନୃତ୍ୟରେ ଢୋଲ ବଜୁଛନ୍ତି। ତାପରେ ଆଉ କ'ଣ ରହିଲା? ଢୋଲଟା ଯେଉଁଟାକି ଡ୍ରମ୍ ପରିକା। And the pepa, which is a wind instrument. Pepa, wind instrument made of buffalo horn and a different kind of flavor to the dance as well as the atmosphere. ତ ଲେଖା ହେଇଛି ନା, ପେପା ବୋଲି ଲେଖା ହେଇଛି। ପେପାଟା କ'ଣ? ଏଇଟା ସେମାନଙ୍କର ବୋଫାଲୋର ହର୍ନ ତିଆରି। ବୋଫାଲୋ ମାନେ ବଳଦ ହେଲା। ତ ସେମାନଙ୍କର ଯେଉଁ ବଳଦ ବା ମଇଁଷି ଥିବ, ତାଙ୍କର ଶିଙ୍ଗ, ହର୍ନ ମାନେ ଶିଙ୍ଗ, ସେ ଶିଙ୍ଗରୁ ପେପା ଇନଷ୍ଟ୍ରୁମେଣ୍ଟ ତିଆରି ହେଉଛି। ଏମିତି ଥିବ ହେଲା, ଏ ଟାଇପ୍ର ଥିବ। ଏପଟେ ଫୁଙ୍କିବେ ସେମାନେ, ତାପଟେ ସାଉଣ୍ଡ ବାହାରିବ। ଏଇଟା ଜାଣିଥିବ ସବୁ, ଟିଭିରେ ଦେଖିଥିବ, ସତ ନ ଦେଖିଲେ ଟିଭିରେ ଦେଖିଥିବ। ତ ଏଇ ପ୍ରକାର ସବୁ ବାଦ୍ୟଯନ୍ତ୍ର ଗୁଡ଼ିକରେ ସେମାନେ ବାଜା ବଜାନ୍ତି ଆଉ ଟ୍ରେଡ଼ିସନାଲ୍ ଡ୍ୟାନ୍ସ କରନ୍ତି ଆଉ ଫୋକ୍ ସଙ୍ଗ ଗାଆନ୍ତି, ମାନେ ସେମାନଙ୍କର ଲୋକ ଆଞ୍ଚଳିକ ଗୀତ ଗାଆନ୍ତି ସେମାନେ। ଠିକ୍ ଅଛି। ତା ସହିତ କ'ଣ କି kind of flavour to the dance. Dance ସେମାନେ ବିଭିନ୍ନ ପ୍ରକାର ସବୁ ଫ୍ଲେଭର, ମାନେ ବିଭିନ୍ନ ପ୍ରକାର ନୃତ୍ୟ ସେମାନେ ପରିବେଷଣ କରନ୍ତି। ଏଜ୍ ୱେଲ୍ ଏଜ୍ ଆଟମସ୍ଫିୟର, ମାନେ ପରିବେଶ ସହିତ ଖାପ ଖୁଆଇକି ସେମାନେ ବହୁତ ବଢ଼ିଆ ବଢ଼ିଆ ନୃତ୍ୟ ଗୁଡ଼ିକ ସବୁ ପରିବେଷଣ କରନ୍ତି। The songs have been handed down through many generation. ଆଉ ଏ ସଙ୍ଗ ଗୁଡ଼ିକ ସବୁ ମେନି ଜେନେରେସନ୍, ଅର୍ଥାତ୍ ପିଢ଼ି ପରେ ପିଢ଼ି ସେଇ ଗୀତ ଗୁଡ଼ିକ ସେମାନେ ଗାଇକି ଆସନ୍ତି। ସବୁ ଯାକ ପାରମ୍ପରିକ ଗୀତ, ପୁରୁଣା କାଳିଆ ଗୀତ ସେମାନେ ଗାଆନ୍ତି। ଯୁଗ ମଡ଼ର୍ଣ୍ଣାଇଜ୍ ହେଲାଣି, ତଥାପି ସେମାନେ ଯେଉଁ ସେଇ ଫେଷ୍ଟିଭାଲ୍ ବେଳେ ପାରମ୍ପରିକ ଗୀତ ଗାଆନ୍ତି, ଯେଉଁଟାକି ତାଙ୍କ ପିଢ଼ି ପରେ ପିଢ଼ି ଗାଇ ଗାଇ ଆସୁଥିଲେ ହେଲା। ବହୁତ ମଜା ଲାଗେ ଗୀତ, ସେଇ ଗୀତ ଗାଇକି ସେମାନେ କରନ୍ତି। ଆଉ ଯେଉଁ ଡ୍ୟାନ୍ସ କରିବେ ସେମାନେ ସେ ଟ୍ରେଡ଼ିସନାଲ୍ ପୋଷାକ ପିନ୍ଧିବେ ହେଲା, ତାଙ୍କର ପୁରୁଣା କାଳିଆ ପୋଷାକ ପିନ୍ଧିବେ, ଯେଉଁଟାକି ସେ ନୃତ୍ୟକୁ ପୁରା ଫିଟ୍ କରିବ। ସେମିତି ପୋଷାକ ପିନ୍ଧି ସେମାନେ ନୃତ୍ୟ କରିବେ। ସରିଲା। ପାରାଗ୍ରାଫ ନମ୍ବର 5ରୁ କ'ଣ ଲେଖା ହେଲା? Lying farther north in the mountain region of the Himalayas, Arunachal Pradesh is one of India's most remote and picturesque location with lush green paddy fields and pine clad mountains. ତ ବହୁତ ବଡ଼ ସେଣ୍ଟେନ୍ସଟା ଏଇଟା, ଆଗ ଭାଙ୍ଗି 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 ଆମେ ବୁଝିବା। କ'ଣ ଲେଖା ହେଲା? ଆମେ ଆସାମ ବିଷୟରେ ପଢ଼ିଥିଲେ, ତ ଆସାମର ଉପରକୁ, ଲାଇଂ ଫାର୍ଦର, ଫାର୍ଦର ମାନେ କ'ଣ? ବହୁତ ଦୂରକୁ, ନର୍ଥ ହେଲା। ତ ଆସାମର ନର୍ଥକୁ ବହୁତ ଦୂରକୁ ଗଲେ ଆମକୁ ଗୋଟେ ମାଉଣ୍ଟେନ୍ ରିଜନ୍ ଅଫ୍ ହିମାଲୟ ମିଳିବ। କାହିଁକିନା ଆମର ଇଣ୍ଡିଆର ମ୍ୟାପ୍ ଏମିତି ଅଛି ନା, ଦେଖ ଏ ଟାଇପ୍ର ଅଛି। ଏଇଟା ହେଉଛି କ'ଣ? ଇଣ୍ଡିଆ। ତ ଇଣ୍ଡିଆରେ ଆମର ହିମାଳୟଟା କେବଳ ଏତିକିରେ ନାହିଁ, ଏତିକିରେ ହିମାଳୟ ନାହିଁ, ହିମାଳୟଟା ପୁରା ଲମ୍ବିଛି ହେଲା, ଏମିତି ଅଛି ପୁରା, ଏମିତି ଏମିତି ଆସିକି ଏମିତି ଏମିତି ଲମ୍ବିଛି ଏମିତି। ଏଇଟା ହେଉଛି ହିମାଳୟ ହେଲା। ଅରୁଣାଚଳ ପ୍ରଦେଶ କେଉଁଠି ଅଛି ଆମର? ଅରୁଣାଚଳ ପ୍ରଦେଶ ଏଠି ଅଛି, ଉପରେ ଅଛି ପୁରା, ସେଇ ହିମାଳୟ ଅଞ୍ଚଳରେ ହିଁ ଅଛି, ମାଉଣ୍ଟେନ୍ ରିଜନ୍ ଅରୁଣାଚଳ ପ୍ରଦେଶ ଅଛି। ତା ତଳେ କ'ଣ ଅଛି ଆମର? ସେଇ ଅରୁଣାଚଳ ପ୍ରଦେଶ ତଳେ ଅଛି ଆସାମ, ବୁଝିପାରୁଛ? ତେଣୁ କହିଲା ଆସାମର ଉତ୍ତରକୁ ବା ଆସାମର ନର୍ଥକୁ ତୁମେ ଯଦି ବହୁତ ଦୂରକୁ ଦୂରକୁ ଯିବ, ତୁମକୁ ହିମାଳୟର ମାଉଣ୍ଟେନ୍ ରିଜନ୍ ମିଳିବ।
ଏବଂ ସେଠି କ'ଣ ଅବସ୍ଥିତ? ଅରୁଣାଚଳ ପ୍ରଦେଶ। ସେଟା ଅଛି ଇଣ୍ଡିଆର କ'ଣ ଗୋଟିଏ ମୋଷ୍ଟ ରିମୋଟ୍, ରିମୋଟ୍ ମାନେ ଦୁର୍ଗମ ହେଲା, ଦୁର୍ଗମ ସ୍ଥାନ ମାନେ ଯେଉଁ ଅଞ୍ଚଳ ଯିବା ଟିକେ କଷ୍ଟ, ତାକୁ ଦୁର୍ଗମ ବୋଲି କୁହାଯାଏ, ତାକୁ ରିମୋଟ୍ ପ୍ଲେସ୍ ବୋଲି କୁହାଯାଏ। ତ ଅରୁଣାଚଳ ପ୍ରଦେଶ ହେଉଛି India's most remote and picturesque location. Picturesque ଅର୍ଥ ହେଉଛି ମନୋରମ ବା ଯେଉଁ କହୁନାହାନ୍ତି ବହୁତ ସୁନ୍ଦର, ମନୋରମ, ଆକର୍ଷଣୀୟ, ତାକୁ ପିକ୍ଚରେସ୍କ୍ୟୁ ବୋଲି କୁହାଯାଏ। ତ ଅରୁଣାଚଳ ପ୍ରଦେଶଟା ଗୋଟେ ଦୁର୍ଗମ ସ୍ଥାନ ଏବଂ ବହୁତ ପିକ୍ଚରେସ୍କ ପ୍ଲେସ୍ ମଧ୍ୟ ଅଟେ, with lush green paddy fields and pine clad mountains. Lush ମାନେ କହିଥିଲି ପରିପୂର୍ଣ୍ଣ, ଗ୍ରୀନ୍ ପେଡି ଫିଲ୍ଡ ମାନେ କ'ଣ? ସବୁଜ ଧାନ ଜମି ହେଲା। ଅରୁଣାଚଳ ପ୍ରଦେଶରେ ବହୁତ ଗୁଡ଼ିଏ ସବୁଜ ଧାନ ଜମି ଅଛି। ଆଉ କ'ଣ ଅଛି ସେ ମାଉଣ୍ଟେନ୍ ଗୁଡ଼ିକ ସବୁ ନା ପାଇନ୍ରେ, ପାଇନ୍ ଗୋଟେ ପ୍ରକାର ବୃକ୍ଷ, ତ ପାଇନ୍ ବୃକ୍ଷରେ ସେଗୁଡ଼ିକ ସବୁ ଆଚ୍ଛାଦିତ ହେଇକି ଅଛି। କ୍ଲାଡ୍ ମାନେ ଆଚ୍ଛାଦିତ ହେବା। ଠିକ୍ ଅଛି। ଏ ଲାଇନ୍ଟା ପୁଣି ଥରେ ମୁଁ ତୁମକୁ କହୁଛି କି ଆସାମର ତୁମେ ନର୍ଥକୁ ଯେତେ ଦୂରକୁ ଦୂରକୁ ଯିବ, ସେଠି ତୁମକୁ ହିମାଳୟର ମାଉଣ୍ଟେନ୍ ରିଜନ୍ ମିଳିବ ଏବଂ ସେଇଟା ହେଉଛି ତୁମର ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ହେଉଛି ଇଣ୍ଡିଆର ଗୋଟିଏ ରିମୋଟ୍ ସ୍ଥାନ ବା ଗୋଟେ ଦୁର୍ଗମ ସ୍ଥାନ ଏବଂ ତା ସହିତ ଗୋଟିଏ ମନୋରମା ପ୍ଲେସ୍ ମଧ୍ୟ, ଅତି ଆକର୍ଷଣୀୟ ସ୍ଥାନ। ଏଠି କ'ଣ ଅଛି? ଲସ୍ ଗ୍ରୀନ୍ ପେଡି ଫିଲ୍ଡ ଅଛି, ମାନେ ପରିପୂର୍ଣ୍ଣ ଅଛି ଧାନ, ସବୁଜ ଧାନ ଜମିରେ ପରିପୂର୍ଣ୍ଣ। ତା ସହିତ ଏଇ ଅରୁଣାଚଳ ପ୍ରଦେଶର ମାଉଣ୍ଟେନ୍ ଗୁଡ଼ିକ ସବୁ ପାଇନ୍ ବୃକ୍ଷରେ ଆଚ୍ଛାଦିତ ହେଇକି ଅଛି। Nature has provided the people of this region with a deep feeling of beauty which can be seen in their festivity, song and dance. Nature ମାନେ ପ୍ରକୃତି, ପ୍ରକୃତି ସେମାନଙ୍କୁ କ'ଣ ଦେଇଛି? ପ୍ରୋଭାଇଡ଼ ମାନେ ଦେବା। ପ୍ରକୃତି ସେଇ ନର୍ଥ ଇଷ୍ଟ ଆମର ଯେଉଁ ଅରୁଣାଚଳ ପ୍ରଦେଶର ପିପୁଲମାନଙ୍କୁ କ'ଣ ଦେଇଛି ନା deep feeling of beauty. Beauty ମାନେ ସୁନ୍ଦର, ତ ସୁନ୍ଦରର ଫିଲିଙ୍ଗସ୍ ସେମାନଙ୍କୁ ଦେଇଛି। ଆଉ ଯେଉଁଟାକି ଆମକୁ କିପରି ଦେଖାଯିବ? ତାଙ୍କର ଫେଷ୍ଟିଭାଲ ଦେଖିବ, ତାଙ୍କ ସଙ୍ଗ, ତାଙ୍କ ଡ୍ୟାନ୍ସ ଦେଖିବ, ତ ଏଥିରୁ ଆମକୁ ଜଣାପଡ଼ୁଛି କି ଅରୁଣାଚଳ ପ୍ରଦେଶର ଲୋକମାନଙ୍କୁ ଆମ ପ୍ରକୃତି ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଫିଲିଙ୍ଗସ୍ ଗୁଡ଼ିକ ଦେଇଛି। ଆଉ ଏଇଟା ଆମକୁ କିପରି ଜଣାପଡ଼ୁଛି? ତାଙ୍କର ଫେଷ୍ଟିଭାଲରୁ, ତାଙ୍କର ସଙ୍ଗରୁ, ତାଙ୍କ ଡ୍ୟାନ୍ସରୁ ଆମେ ଜାଣିପାରିବା କି ନେଚର ବା ପ୍ରକୃତି ସେମାନଙ୍କୁ କିପରି ଭାବରେ ଉପହାର ଦେଇଛି। ହେଲା, ତାପରେ ଦେଖ, ଏବେ ଦେଖିବା ଅରୁଣାଚଳ ପ୍ରଦେଶର କିଛି famous festivals. The New Year festival Losar is perhaps the most important festival in certain areas of Arunachal Pradesh. ଲେଖା ହେଲା, ଅରୁଣାଚଳ ପ୍ରଦେଶର ଗୋଟିଏ ବା କିଛି ସର୍ଟେନ୍ ଏରିଆସ୍ ମାନେ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଲୋସାର ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ। ଲୋସାର କ'ଣ? ଏଇଟା ହେଉଛି ତାଙ୍କର ଗୋଟେ ନ୍ୟୁ ଇୟର୍ ଫେଷ୍ଟିଭାଲ ହେଲା। ତାଙ୍କର ଏଇଟା ହେଉଛି ଗୋଟେ ନୂଆ ବର୍ଷର ପର୍ବ, ତା ନାଁ ହେଉଛି ଲୋସାର ଫେଷ୍ଟିଭାଲ। ତ Losar festival perhaps the most important festival. Perhaps ମାନେ କ'ଣ? ବୋଧହୁଏ, ମାନେ ବୋଧହୁଏ ଅରୁଣାଚଳ ପ୍ରଦେଶର କିଛି ସର୍ଟେନ୍ ଏରିଆ ଅଛି, କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ଗୁଡ଼ିକ ଅଛି ଏବଂ ସେଠି ଲୋସାର ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଏବଂ ଏଇଟା ହେଉଛି ସେମାନଙ୍କର ନ୍ୟୁ ଇୟର୍ ଫେଷ୍ଟିଭାଲ। ଠିକ୍ ଅଛି। On this occasion, people clean their homes and discard the old to bring in new year. ଏବଂ ଏହି ପର୍ବରେ ସେମାନେ କ'ଣ କରନ୍ତି? ତାଙ୍କର ସବୁ ପୁରୁଣା ଜିନିଷ ଗୁଡ଼ିକ ସବୁ ଡିସକାର୍ଡ଼ କରିଦିଅନ୍ତି, ମାନେ ଫିଙ୍ଗି ଦିଅନ୍ତି ଏବଂ ବ୍ରିଙ୍ଗ ନ୍ୟୁ ମାନେ ନୂଆ ନୂଆ ଜିନିଷ ଆଣନ୍ତି ଇନ୍ the new year, କାହିଁକିନା ସେଇଟା ତାଙ୍କର ଗୋଟେ ନୂଆ ବର୍ଷ। ଲୋସାରକୁ ସେମାନେ ଗୋଟେ ନ୍ୟୁ ଇୟର୍ ଫେଷ୍ଟିଭାଲ ବୋଲି ସେଲିବ୍ରେଟ୍ କରୁଛନ୍ତି। ତ ସେଥିପାଇଁ ଯାହା ବି କିଛି ପୁରୁଣା ଜିନିଷ ଥିବ, ତାକୁ ସବୁ ଡିସକାର୍ଡ଼ କରିଦେଉଛନ୍ତି। ଡିସକାର୍ଡ଼ର ଅର୍ଥ କ'ଣ? ଫିଙ୍ଗିଦେବା। ଏବଂ ନୂଆ ନୂଆ ଜିନିଷ ଗୁଡ଼ିକ ସବୁ ଘରକୁ ଆଣୁଛନ୍ତି, କାହିଁକିନା ସେ ତାଙ୍କର ଗୋଟେ ନ୍ୟୁ ଇୟର୍, ଗୋଟେ ନୂଆ ବର୍ଷ ଆକାରରେ ତାକୁ ସେଲିବ୍ରେଟ୍ କରୁଛନ୍ତି। ତ ଏଇଟା ଥିଲା ଲୋସାର। ତାପରେ ଆଉ ଗୋଟେ ଫେଷ୍ଟିଭାଲ ଆସିଲା ମୋପିନ୍। Mopin is the harvest festival of the Galo tribe. Arunachal ପ୍ରଦେଶର ଗାଲୋ ହେଲା, କିଛି ଆଦିବାସୀର ବା କିଛି ଉପଜାତି ଅଛନ୍ତି ସେଠି, ତାଙ୍କୁ କୁହାଯାଏ ଗାଲୋ ହେଲା, ଗାଲୋ ଜନଜାତି ବୋଲି କୁହାଯାଏ। ତ ସେମାନଙ୍କ ପାଖରେ ବା ସେମାନଙ୍କ ପାଇଁ ଗୋଟେ ଫେଷ୍ଟିଭାଲ ହେଉଛି ମୋପିନ୍। ମୋପିନ୍ ଫେଷ୍ଟିଭାଲ ଅରୁଣାଚଳ ପ୍ରଦେଶର କେଉଁମାନେ ସେଲିବ୍ରେଟ୍ କରନ୍ତି? ଗାଲୋ ଟ୍ରାଇବ୍ ସେଲିବ୍ରେଟ୍ କରନ୍ତି। ହେଲା, ଏଇଟା ଗୋଟେ କ'ଣ? ହାରଭେଷ୍ଟ ଫେଷ୍ଟିଭାଲ। ଏଇଟା ଗୋଟେ ସେମାନଙ୍କର ଅମଳ, ମାନେ ତାଙ୍କର ଫିଲ୍ଡର ସବୁ କ୍ରପ୍ ପ୍ରଡକ୍ସନ୍ ହେଇଯାଇଥିବ, ଶେଷରେ ସେମାନେ ଅମଳ କରିବେ, ହାରଭେଷ୍ଟ କରିବେ। ତ ସେଇ ଟାଇମ୍ରେ ଏଇ ମୋପିନ୍ ଫେଷ୍ଟିଭାଲକୁ ସେମାନେ ସେଲିବ୍ରେଟ୍ କରନ୍ତି। ଏବେ ଆମେ ଅରୁଣାଚଳ ପ୍ରଦେଶର ଦୁଇଟା ଫେଷ୍ଟିଭାଲ ପଢ଼ିଲେ। ଗୋଟେ ହେଉଛି କ'ଣ? ଲୋସାର ଫେଷ୍ଟିଭାଲ, ଯେଉଁଟାକି ନ୍ୟୁ ଇୟର୍ ଫେଷ୍ଟିଭାଲ କୁହାଯାଏ। ଆଉ ଗୋଟେ ହେଉଛି ମୋପିନ୍ ଫେଷ୍ଟିଭାଲ। ମୋପିନ୍ଟା କ'ଣ? ହାରଭେଷ୍ଟ ଫେଷ୍ଟିଭାଲ। ଠିକ୍ ଅଛି। ତ people worship goddess Mopin. ସେମାନେ ଏ ମୋପିନ୍ ଫେଷ୍ଟିଭାଲରେ କ'ଣ କରନ୍ତି? ମୋପିନ୍ ଭଗବାନଙ୍କୁ ପୂଜା କରନ୍ତି and pray to drive away evil spirits and for acquiring prosperity and wealth. ଏବଂ କ'ଣ ପାଇଁ ସେମାନେ ଭଗବାନଙ୍କୁ, ଏଇ ମୋପିନ୍ ଭଗବାନଙ୍କୁ ପ୍ରାର୍ଥନା କରନ୍ତି କି drive away evil spirit. Evil spirit ମାନେ ଦୁଷ୍ଟ ଆତ୍ମା, ଦୁଷ୍ଟ ଆତ୍ମାକୁ ଦୂରେଇ ଦେବା ପାଇଁ, ତା ସହିତ ଏକ୍ୱାରିଂ ପ୍ରୋସ୍ପେରିଟି ମାନେ ସମୃଦ୍ଧି, ୱେଲ୍ଥ ମାନେ ସମ୍ପତ୍ତି ବା ଧନ। ତ ଧନ ସମ୍ପତ୍ତି ସମୃଦ୍ଧି ପାଇବା ପାଇଁ ମଧ୍ୟ ସେମାନେ ଭଗବାନଙ୍କୁ ପୂଜା କରନ୍ତି। ତା ସହିତ ଦୁଷ୍ଟ ଆତ୍ମାକୁ ତାଙ୍କଠାରୁ ଦୂରେଇ ଦେବା ପାଇଁ ମଧ୍ୟ ସେମାନେ ଭଗବାନଙ୍କୁ ପୂଜା କରନ୍ତି। କେଉଁ ଭଗବାନଙ୍କୁ? ମୋପିନ୍ ଭଗବାନଙ୍କୁ। ତାଙ୍କ ନାଁ ହେଉଛି ମୋପିନ୍ ହେଲା, ଗଡେସ୍ ମୋପିନ୍। ସେଥିପାଇଁ ତାଙ୍କ ନାମ ଅନୁସାରେ ଏଇ ଫେଷ୍ଟିଭାଲର ନାମ ଦିଆଗଲା କ'ଣ? ମୋପିନ୍ ଫେଷ୍ଟିଭାଲ। ଏବଂ ଏଇଟା ହେଉଛି ଗୋଟିଏ harvest festival. An indigenous folk dance called Popir is performed by the young women. ହେଲା, ଗୋଟେ ଇଣ୍ଡିଜିନିୟସ୍ ମାନେ ଆମର ଜାତୀୟ, ଇଣ୍ଡିଜିନିୟସ୍ ମାନେ କ'ଣ? ଜାତୀୟ। ଫୋକ୍ ଡ୍ୟାନ୍ସ ମାନେ କ'ଣ? ଲୋକ ନୃତ୍ୟ ହେଲା ବା ଆଞ୍ଚଳିକ ନୃତ୍ୟ।
ତ ଏଇଟା ଯେଉଁ ଗୋଟେ ଜାତୀୟ ଆଞ୍ଚଳିକ ନୃତ୍ୟ ସେଠି ପରିବେଷଣ କରାଯାଏ, ତା ନାଁ ହେଉଛି ପୋପିର। ପୋପିର ନୃତ୍ୟକୁ ସେମାନେ ଏଇ ମୋପିନ୍ ଫେଷ୍ଟିଭାଲରେ କ'ଣ ଏ ପୋପିର ନୃତ୍ୟ କରନ୍ତି ସେମାନେ ସବୁ। କାହା ଦ୍ୱାରା ଏଇଟା ପରଫର୍ମ କରାଯାଉଛି? ସେଠାକାର ଯେଉଁ ଗାଲୋ ଟ୍ରାଇବ୍ର ୟଙ୍ଗ ଓମେନ୍ ମାନେ, ଯେଉଁ ଯୁବତୀମାନେ ଏଇ ପୋପିର ଡ୍ୟାନ୍ସ କରନ୍ତି, ହେଲା, ପୋପିର ଡ୍ୟାନ୍ସ କରନ୍ତି। ପୋପିରଟା ଗୋଟେ କ'ଣ? ଏଇଟା ହେଉଛି ଗୋଟେ ଇଣ୍ଡିଜିନିୟସ୍ ଫୋକ୍ ଡ୍ୟାନ୍ସ, ମାନେ ଜାତୀୟ ବା ଆମର ଆଞ୍ଚଳିକ ଗୋଟେ ନୃତ୍ୟ ଏଇଟା ହେଲା। ପୋପିର ଡ୍ୟାନ୍ସ କେଉଁ ଫେଷ୍ଟିଭାଲରେ କରାଯାଏ? ମୋପିନ୍ ଫେଷ୍ଟିଭାଲରେ। କିଏ କରନ୍ତି? ଆମର ଗାଲୋ ଟ୍ରାଇବ୍ର ୟଙ୍ଗ ଓମେନ୍ ମାନେ କରନ୍ତି। ବୁଝା ପଡ଼ୁଛି ନା ପୁରା କ୍ଲିଅରରେ? ମୁଁ ତୁମକୁ ସବୁ ଯାକ ଲାଇନ୍ ପୁରା ଓଡ଼ିଆରେ ସବୁ ୱାର୍ଡ଼ର, ଡିଫିକଲ୍ଟ ୱାର୍ଡ଼ର ମିନିଂ କହି କହି ତୁମକୁ ବୁଝାଉଛି। I Hope ସମସ୍ତେ କ୍ଲିଅରରେ ବୁଝିପାରୁଥିବ ଏବଂ ଏନ୍ଜୟ କରୁଥିବ କ୍ଲାସ୍କୁ। An iconic outdoor musical festival of Arunachal Pradesh is the Ziro Festival, ବା ଆକୁ ତୁମେ ଜାଇରୋ ଫେଷ୍ଟିଭାଲ ମଧ୍ୟ କହିପାରିବ। ଠିକ୍ ଅଛି। ତ ଅରୁଣାଚଳ ପ୍ରଦେଶର ଦୁଇଟା ଫେଷ୍ଟିଭାଲ ସରିଲା। ଫାର୍ଷ୍ଟ ଫେଷ୍ଟିଭାଲ ଆମେ କ'ଣ ଦେଖିଲେ? ଫାର୍ଷ୍ଟ ହେଉଛି ଆମର ଲୋସାର ଫେଷ୍ଟିଭାଲ, ଯେଉଁଟା ହେଉଛି new year festival. Second festival କ'ଣ ଆସିଲା ଆମର? ମୋପିନ୍ ଫେଷ୍ଟିଭାଲ ବା ଯାହା କୁହାଯାଏ ହାରଭେଷ୍ଟ ଫେଷ୍ଟିଭାଲ। ଆଉ ଗୋଟେ ଫେଷ୍ଟିଭାଲ ଆସିଲା ଜାଇରୋ ଫେଷ୍ଟିଭାଲ ବା ଜିରୋ ଫେଷ୍ଟିଭାଲ। ଏଇଟା କ'ଣ ବୋଲି କୁହାଯାଏ? ମ୍ୟୁଜିକ୍ ଫେଷ୍ଟିଭାଲ ବୋଲି କୁହାଯାଏ ବା ଫେଷ୍ଟିଭାଲ ଅଫ୍ ମ୍ୟୁଜିକ୍ ବୋଲି କୁହାଯାଏ। ଏଇଟା ଯେଉଁଟା ଆଉ ଗୋଟେ iconic outdoor musical festival. Iconic ମାନେ କ'ଣ? ସବୁଠୁ ଅଲଗା, ନିଆରା ବା ଗୋଟେ ଫେମସ୍ ବୋଲି କହିପାରିବ। ସେମିତିକା ତାଙ୍କର ଗୋଟେ ଫେଷ୍ଟିଭାଲ ଅଛି, ଆଉ ଗୋଟେ ମ୍ୟୁଜିକ୍ ଫେଷ୍ଟିଭାଲ ବୋଲି କୁହାଯାଏ ତାକୁ। ସେ କ'ଣ? ସେ ହେଉଛି ଜିରୋ ଫେଷ୍ଟିଭାଲ। ଏଇଟା କେଉଁଠି ଜିରୋ ଫେଷ୍ଟିଭାଲ ହେଉଛି? ଜିରୋରେ, ଏଟ୍ ଜିରୋ ମାନେ ଜିରୋ ହେଉଛି ଗୋଟେ ସେମାନଙ୍କର ଗୋଟେ ଅଞ୍ଚଳର ନାମ। ଅରୁଣାଚଳ ପ୍ରଦେଶର ଗୋଟେ ସ୍ଥାନର ନାମ ହେଉଛି ଜିରୋ। ତ ଜିରୋଠାରେ ଏଇ ଜିରୋ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଉଛି। କେଉଁ ମସିହାରେ ହେଉଛି ଏଇଟା? ସେପ୍ଟେମ୍ବରରେ। ପ୍ରତିବର୍ଷ ସେପ୍ଟେମ୍ବର ମାସରେ ଜିରୋ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଉଛି। ଏବଂ ଏଇଟା କେଉଁଠି ହେଉଛି? ଜିରୋ ସ୍ଥାନରେ ହେଉଛି। ଏଇଟା ଗୋଟେ କେଉଁ ପ୍ରକାର ଫେଷ୍ଟିଭାଲ? ଏଇଟା ହେଉଛି ଗୋଟେ ଫେଷ୍ଟିଭାଲ ଅଫ୍ ମ୍ୟୁଜିକ୍ ହେଲା। The music congregation features a combination of 30 indie bands from across the world and top folk acts from across North East India. ତ ଏଇ ଯେଉଁ ଜିରୋ ଫେଷ୍ଟିଭାଲ ହେଉଛି, ଏଠି କ'ଣ ହେଉଛି ନା ଏଠି ମ୍ୟୁଜିକ୍ କଂଗ୍ରେଗେସନ୍, କଂଗ୍ରେଗେସନ୍ ମାନେ କ'ଣ? ଗ୍ରୁପ୍ ଅଫ୍ ପିପୁଲ୍ ବା ଦଳ ହେଲା। ଏଠି ଯେଉଁ ମ୍ୟୁଜିକ୍ ପାଇଁ ଯେଉଁ ଦଳ ଆସିଥିବେ, ଯେଉଁ ଦଳ ମ୍ୟୁଜିକ୍ ପରଫର୍ମ କରିବେ ନା, ସେଟା କେମିତିକା ଥିବ? ସେଟା କାହାକୁ ନେଇ ତିଆରି ହେଇଥିବ ନା କମ୍ବିନେସନ୍ ଅଫ୍ 30 ଇଣ୍ଡି ବ୍ୟାଣ୍ଡସ୍, 30 ପ୍ରକାରର ଇଣ୍ଡି ବ୍ୟାଣ୍ଡ। ଇଣ୍ଡି ବ୍ୟାଣ୍ଡ ମାନେ କ'ଣ? ଏଇଟା ହେଉଛି କିଛି ଲୋକମାନଙ୍କର ବ୍ୟାଣ୍ଡ। ବ୍ୟାଣ୍ଡ ମାନେ ଜାଣିଛ, ବ୍ୟାଣ୍ଡ ପାର୍ଟି ସମସ୍ତେ ଜାଣିଥିବ। ତ ସେଇ ଟାଇପ୍ର ଟୋଟାଲ୍ 30ଟା ବ୍ୟାଣ୍ଡ ଏଠି ଆସୁଛି। କେଉଁଠି? ଏ ଯେଉଁ ଜିରୋ ଫେଷ୍ଟିଭାଲରେ। ଆଉ ସେ 30ଟା ବ୍ୟାଣ୍ଡ କ'ଣ କ'ଣ? ପୁରା famous famous band across the world, ପୁରା ପୃଥିବୀରୁ, କେବଳ ଭାରତ ବୋଲି ନାହିଁ, ପୁରା ପୃଥିବୀରୁ ବାଛି ବାଛି 30 ପ୍ରକାରର ବ୍ୟାଣ୍ଡ ଏଠି ଆସିକି ପରଫର୍ମ କରୁଛନ୍ତି। ଏବଂ ଆଉ କ'ଣ ହେଉଛି? ଆଉ ନର୍ଥ ଇଷ୍ଟ ଇଣ୍ଡିଆର ଯେଉଁ ଫେମସ୍ ଫୋକ୍ ଆକ୍ଟସ୍ ଅଛି ନା, ମାନେ ଫୋକ୍ ଆକ୍ଟ ମାନେ କ'ଣ? ଆଞ୍ଚଳିକ ନୃତ୍ୟ। ଆଞ୍ଚଳିକ ନୃତ୍ୟ ମଧ୍ୟ ଏଠି ପରିବେଷଣ କରାଯାଉଛି। ଜିରୋ ଫେଷ୍ଟିଭାଲ ହେଉଛି ଗୋଟେ ଫେଷ୍ଟିଭାଲ ଅଫ୍ ମ୍ୟୁଜିକ୍, ମ୍ୟୁଜିକ୍ର ଗୋଟେ ଫେଷ୍ଟିଭାଲ। ତ ସେଥିପାଇଁ ମ୍ୟୁଜିକ୍ ପାଇଁ ବୋଲି ଆମର ୱାର୍ଲଡରୁ, ମାନେ ପୁରା ପୃଥିବୀରୁ 30 ପ୍ରକାର ବ୍ୟାଣ୍ଡ ଆସୁଛି ଏଠି କ'ଣ ମ୍ୟୁଜିକ୍ ପରଫର୍ମ କରିବା ପାଇଁ। ତା ସହିତ ଏଠି ନୃତ୍ୟ ମଧ୍ୟ ପରିବେଷଣ କରାଯାଉଛି। କେଉଁ ପ୍ରକାର ନୃତ୍ୟ ନା ଫୋକ୍ ଆର୍ଟସ୍, ମାନେ ଆଞ୍ଚଳିକ ନୃତ୍ୟ ପରିବେଷଣ କରାଯାଉଛି। ଆଞ୍ଚଳିକ ନୃତ୍ୟ କିଏ କରନ୍ତି? ନର୍ଥ ଇଷ୍ଟ ଇଣ୍ଡିଆର ଲୋକମାନେ କରନ୍ତି। ଆଉ ଯେଉଁ ମ୍ୟୁଜିକ୍ କିଏ ପରଫର୍ମ କରନ୍ତି ନା 30 ଇଣ୍ଡି ବ୍ୟାଣ୍ଡସ୍, ସେମାନେ ଆସିକି ମ୍ୟୁଜିକ୍ ପରଫର୍ମ କରନ୍ତି। ଠିକ୍ ଅଛି, ଚାଲ, ଅରୁଣାଚଳ ପ୍ରଦେଶର ସରିଲା। ତାପରେ ଦେଖିବା ମଣିପୁରର। ଅରୁଣାଚଳ ପ୍ରଦେଶରେ ଆମେ ତିନି ପ୍ରକାରର ଫେଷ୍ଟିଭାଲ ପଢ଼ିଲେ। ଦେନ୍ ମଣିପୁରରେ କ'ଣ ନା ଚାର୍ମିଂ ଫେଷ୍ଟିଭାଲ ଅଫ୍ ମଣିପୁର, ତା ନାଁ ହେଉଛି ନିଙ୍ଗୋଲ ଚୌକବା। ନିଙ୍ଗୋଲ ଚୌକା ଫେଷ୍ଟିଭାଲ ମଣିପୁରର ଗୋଟେ ଫେମସ୍ ଫେଷ୍ଟିଭାଲ। ଏଇ ଫେଷ୍ଟିଭାଲରେ କ'ଣ ହେଉଛି ନା ଏଠି ପେରେଣ୍ଟସ୍ ବା ଯେଉଁ ଗୋଟେ ଫ୍ୟାମିଲିରେ ଯେଉଁ ଝିଅ କ'ଣ ମ୍ୟାରେଜ୍ କରିକି ପଳେଇଥିବ, ବିବାହିତ ସ୍ତ୍ରୀ, ସରି, ସ୍ତ୍ରୀ ନା, ବିବାହିତ କନ୍ୟା ଝିଅ, ତାକୁ ପେରେଣ୍ଟସ୍ ମାନେ କ'ଣ କରିବେ? ତାଙ୍କ ଘରକୁ ଡାକିବେ। ତା ସହିତ ସେ ଝିଅର ଯାହା ବି କିଛି ପିଲାମାନେ ଥିବେ, ସେମାନଙ୍କୁ ଡାକିବେ ଏବଂ ତାଙ୍କୁ ସୁସ୍ୱାଦୁ ଖାଦ୍ୟ ଖୁଆଇକି ଛାଡ଼ିବେ। ହେଲା, ବହୁତ ଭଲ ଭଲ ଖାଦ୍ୟ ଖୁଆଇବେ। ତ ଏଇଟା କ'ଣ ପାଇଁ କରୁଛନ୍ତି ନା ତାଙ୍କର ରିଲେସନ୍ଟା ବଢ଼ିବ ବୋଲି, ଯେଉଁ ପିତା ଆଉ ଝିଅ ପ୍ରତି ବା ପିତାମାତା ପ୍ରତି ତାଙ୍କ ଝିଅର ସମ୍ପର୍କ, କାହିଁକିନା ଝିଅ ବାହା ହେଇକି ପଳାଉଛି ଶାଶୁଘରକୁ, କିନ୍ତୁ ସେଦିନ ସେମାନେ ଡାକନ୍ତି। କେବଳ ସେଦିନ ଖାଲି ଗୋଟେ ପରିବାର ନାହିଁ, ସେ ଅଞ୍ଚଳର ସବୁଯାକ ପରିବାର ମଣିପୁରର ହେଲା, ସବୁ ପରିବାର ଲୋକମାନେ ତାଙ୍କର ବିବାହିତ ଝିଅକୁ ଘରକୁ ଡାକନ୍ତି, ତାଙ୍କ ପିଲାମାନଙ୍କୁ ମଧ୍ୟ ଡାକନ୍ତି, ନାତି ନାତୁଣୀ ଡାକନ୍ତି। ଡାକିକି ସବୁ ଭଲ ଭଲ ଜିନିଷ ଖୁଆଇବାକୁ ଦିଅନ୍ତି। ହେଲା, ଏଇଟା ତାଙ୍କର ଗୋଟେ ପ୍ରକାରର ଫେଷ୍ଟିଭାଲ। ଠିକ୍ ଅଛି, ତାଙ୍କ ରିଲେସନ୍ ବା ସମ୍ପର୍କ ବଢ଼ାଇବା ପାଇଁ ବୋଲି ସେମାନେ ଏମିତି ଫେଷ୍ଟିଭାଲ ସେଲିବ୍ରେଟ୍ କରୁଛନ୍ତି। ତ ତା ନାଁ ହେଉଛି କ'ଣ? ନିଙ୍ଗୋଲ ଚୌକା ଫେଷ୍ଟିଭାଲ। ଏଇଟା କ'ଣ ପାଇଁ କରାଯାଉଛି ନା binds and revive the relationship between married girls and their parents. ତାଙ୍କ ପେରେଣ୍ଟସ୍ ମାନଙ୍କୁ ଏବଂ ତାଙ୍କର ଯେଉଁ ମେରିଡ୍ ଗର୍ଲସ, ଯିଏ ବାହା ହେଇକି ପଳେଇଥିବ, ତାଙ୍କ ଭିତରେ ରିଲେସନ୍, ତାଙ୍କ ଭିତରେ ସମ୍ପର୍କ ବାନ୍ଧି ରଖିବା ପାଇଁ, ତା ସହିତ ସମ୍ପର୍କ ପୁଣି ଥରେ ବଞ୍ଚାଇବା ପାଇଁ ବା ସେ ସମ୍ପର୍କ ପୁଣି ଥରେ ଫେରାଇବା ପାଇଁ ବୋଲି ସେମାନେ ଏଇ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରୁଛନ୍ତି। ସେ ହେଉଛି ନିଙ୍ଗୋଲ ଚୌକା festival. The women and their children are given a sumptuous feast and gifts. Women ମାନେ କି? ଯେଉଁ ମେରିଡ୍ ଗର୍ଲ, ବିବାହିତ ଝିଅ, ତାକୁ, ତା ସହିତ ତାର ପିଲାମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସମ୍ପଟସ୍ ମାନେ କ'ଣ? ଲୋଭନୀୟ ବା ବ୍ୟୟବହୁଳ, ଅଧିକ ଟଙ୍କା ଖର୍ଚ୍ଚ କରି ଯେଉଁ ଖାଦ୍ୟ ତିଆରି, ସେ ସମ୍ପଟସ୍ ବୋଲି କୁହାଯାଏ। ଫିଷ୍ଟ ହେଉଛି ତାଙ୍କମାନଙ୍କର, ହେଲା। ଘରେ ଫିଷ୍ଟ କରିବେ ଆଉ ବହୁତ ପ୍ରକାରର ସୁସ୍ୱାଦୁ ଖାଦ୍ୟ, ଲୋଭନୀୟ ଖାଦ୍ୟ ଗୁଡ଼ିକ ଝିଅକୁ, ତା ସହିତ ଝିଅର ପିଲାପିଲିମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତି। ତା ସହିତ ସେମାନଙ୍କୁ ଗିଫ୍ଟ ମଧ୍ୟ ଉପହାର କରନ୍ତି। ଡ୍ୟୁରିଂ ଚେଇରୋବା, ହେଲା, ଏଟା ସରିଲା, ନିଙ୍ଗୋଲ ଚୌକା ଫେଷ୍ଟିଭାଲ ସରିଲା ଏତିକି। ତାପରେ ଆସିଲା ଚେଇରୋବା ଫେଷ୍ଟିଭାଲ। ଚେଇରୋବା ଫେଷ୍ଟିଭାଲରେ କ'ଣ ହେଉଛି ନା Manipur New Year festival in April. ଚେଇରୋବା ହେଉଛି ମଣିପୁରର ନ୍ୟୁ ଇୟର୍ ଫେଷ୍ଟିଭାଲ। ସବୁଯା ରାଜ୍ୟର ଗୋଟେ ଗୋଟେ ପ୍ରକାର ନ୍ୟୁ ଇୟର୍ ଫେଷ୍ଟିଭାଲ ମଧ୍ୟ ଅଛି, ହେଲା। ତ ମଣିପୁରର ନ୍ୟୁ ଇୟର୍ ଫେଷ୍ଟିଭାଲ କ'ଣ? ସେଟା ହେଉଛି ଚେଇରୋବା ଫେଷ୍ଟିଭାଲ। ଏଇଟା କେବେ ସେଲିବ୍ରେଟ୍ ହେଉଛି? ଏପ୍ରିଲ ମାସରେ ହେଉଛି। ଏଠି କ'ଣ ହେଉଛି? People clean and decorate the house and prepare special festive dishes. ଏ ଟାଇମ୍ରେ ବା ଚେଇରୋବା ଫେଷ୍ଟିଭାଲ ସେମାନେ ତାଙ୍କ ଘରକୁ ସଜାନ୍ତି ଆଉ କ'ଣ କରନ୍ତି? ସ୍ପେଶାଲ ଫେଷ୍ଟିଭ୍ ଡିସେସ୍ ମାନେ ପର୍ବପର୍ବାଣିର ଖାନା ଗୁଡ଼ିକ ବା ସବୁ ଭଲ ଭଲ ଖାଦ୍ୟ ଗୁଡ଼ିକ ମଧ୍ୟ ତିଆରି କରନ୍ତି ଏଇ ଚେଇରୋବା ଫେଷ୍ଟିଭାଲରେ। As part of the ritual, the villagers climb the nearest hilltops, for they believe that this will help them rise to a higher plane in this life. ତ ସେମାନେ କ'ଣ କରନ୍ତି ଏଇ ଚେରା ଫେଷ୍ଟିଭାଲରେ? ଏଠି ଏ କଥା ଆମେ କ'ଣ ଦେଖିଲେ କି ଏଇଟା ହେଉଛି ସେମାନଙ୍କ ନ୍ୟୁ ଇୟର୍ ଫେଷ୍ଟିଭାଲ, ଏପ୍ରିଲ ସେଲିବ୍ରେଟ୍ ହେଉଛି। ଆଉ ଲୋକମାନେ ତାଙ୍କର ଘରକୁ ସଫା କରନ୍ତି, ଡେକୋରେଟ୍ କରନ୍ତି, ହେଲା, ତାଙ୍କ ହାଉସ୍କୁ ଡେକୋରେଟ୍ କରୁଛନ୍ତି। ତା ସହିତ ସେମାନେ ସୁସ୍ୱାଦୁ ଖାଦ୍ୟ ଗୁଡ଼ିକ ମଧ୍ୟ ତିଆରି କରନ୍ତି ଏବଂ ଆଉ କ'ଣ କରନ୍ତି? ଏଇଟା ହେଉଛି ସେମାନଙ୍କର ଗୋଟେ ରିଚୁଆଲ୍, ହେଲା। As part of the ritual. Ritual ମାନେ କ'ଣ? ଯେଉଁଟାକି ସେମାନଙ୍କର ଅଲରେଡ଼ି ହେଇ ଆସୁଛି, ତାକୁ ରିଚୁଆଲ୍ ବୋଲି କୁହାଯାଏ। ପାରମ୍ପରିକ ଫେଷ୍ଟିଭାଲ୍ ଏଇଟା ଗୋଟେ ସେମାନଙ୍କର। ତ ଏଠି villagers climb the nearest hill tops. Villagers ମାନେ ଗାଁର ଲୋକମାନେ ସବୁ ପାଖରେ ଯେଉଁ ପାହାଡ଼ ଅଛି, ସେ ପାହାଡ଼ର ଟପ୍କୁ, ମାନେ ପୁରା ଉପରକୁ ସେମାନେ ଚଢ଼ି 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 ଯାଆନ୍ତି। କ'ଣ ପାଇଁ ନା ଫର୍ ଦେ ବିଲିଭ୍ that, ସେମାନେ ବିଶ୍ୱାସ କରନ୍ତି ଯେ this will help them rise to a higher plane in this life. ମାନେ ସେମାନେ ଏ ଜୀବନରେ ମଧ୍ୟ ଉଚ୍ଚତମ ସ୍ଥାନକୁ ପହଞ୍ଚି ପାରିବେ ବୋଲି ସେମାନେ ପାହାଡ଼କୁ ଚଢ଼ି ଚଢ଼ି ଯାଆନ୍ତି ଏଇ ଫେଷ୍ଟିଭାଲରେ। ସେମାନଙ୍କର ଗୋଟେ ପ୍ରକାର ବିଶ୍ୱାସ ଏଇଟା କି ହଁ, ଆମେ ଯଦି ଏଇ ଫେଷ୍ଟିଭାଲରେ, ଆମେ ଚେରୋ ଫେଷ୍ଟିଭାଲ ଯଦି ପାହାଡ଼ ଚଢ଼ି ଚଢ଼ି ଉପରକୁ ଯିବା, ତାହେଲେ ଆମେ ଜୀବନରେ ମଧ୍ୟ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା, ଆମେ ବହୁତ ସଫଳତା ପାଇପାରିବା, ହେଲା। ତ ଏଥିପାଇଁ ସେମାନେ ଚେରୋ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରନ୍ତି। ତ ସରିଲା, ଚେରୋ ଫେଷ୍ଟିଭାଲ ବିଷୟରେ ସରିଲା। ତାପରେ ଦେଖିବା ମିଜୋରାମର। ଏଇଟା କ'ଣ କଲା? ମଣିପୁରର ଦୁଇଟା ଫେଷ୍ଟିଭାଲ ଦେଖିଲେ। ମଣିପୁରର ଗୋଟେ ହେଉଛି ନିଙ୍ଗୋଲ ଚକବା, ଆଉ ଗୋଟେ ହେଉଛି ଚେରବା। ତାପରେ ଆସିଲେ ମିଜୋରାମ। ମିଜୋରାମର ଫେଷ୍ଟିଭାଲ କ'ଣ ଦେଖ। ମିଜୋରାମର ଫେଷ୍ଟିଭାଲ ହେଉଛି ସ୍ପ୍ରିଙ୍ଗ ଫେଷ୍ଟିଭାଲ ବା ଯେଉଁଟା କ'ଣ ବୋଲି କୁହାଯାଏ? ଚାପଚର କୁଟ୍, ହେଲା। ଚାପଚର କୁଟ୍ ବୋଲି କୁହାଯାଏ ବା ସ୍ପ୍ରିଙ୍ଗ ଫେଷ୍ଟିଭାଲ କୁହାଯାଏ। Is an important occasion mostly celebrated in Mizoram. ମିଜୋରାମର ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ହେଉଛି ସ୍ପ୍ରିଙ୍ଗ ଫେଷ୍ଟିଭାଲ ବା ଚାପଚର କୁଟ୍, ହେଲା। ଏଇଟା ହେଉଛି ମିଜୋରାମର ଗୋଟେ important festival. Men and women of all age wearing traditional dresses and head gear. ମାନେ ମେନ୍ ତା ସହିତ ଓମେନ୍, ପୁରୁଷ ମହିଳାମାନେ, ସେମାନେ ସେମାନଙ୍କର ଟ୍ରେଡ଼ିସନାଲ୍ ଡ୍ରେସ୍ ପିନ୍ଧନ୍ତି। ତା ସହିତ ହେଡ଼୍ ଗିୟର। ହେଡ଼୍ ଗିୟର ମାନେ କ'ଣ? ମୁଣ୍ଡରେ ସେମାନଙ୍କର ମୁଣ୍ଡରେ ବା ମୁଣ୍ଡ କଭର କଲା ପରି ଗୋଟେ ଟ୍ରେଡ଼ିସନାଲ୍ ଜିନିଷ ବା ଯେମିତି ପଗଡ଼ି କେମିତି ତାର ମୁଣ୍ଡ ଘୋଡ଼ା ହେଉଛି, ତ ସେ ଟାଇପ୍ର ତାଙ୍କର ଗୋଟେ ଅଲଗା ରହୁଛି, କପଡ଼ା ଟାଇପ୍ର ଘୋଡ଼େଇଥିବେ, ରିବନ୍ ଲଗେଇଥିବେ, ସେଟା ସେମାନଙ୍କର ହେଡ଼୍ ଗିୟର, ହେଲା। ମୁଣ୍ଡକୁ ଆଚ୍ଛାଦିତ କରିବା ପାଇଁ ସେମାନେ ତାକୁ ପିନ୍ଧନ୍ତି। ଏଇଟା ମଧ୍ୟ ସେମାନଙ୍କର ଗୋଟେ ଟ୍ରେଡ଼ିସନାଲ୍ ବା ପାରମ୍ପରିକ କପଡ଼ା ସେଟା ମଧ୍ୟ। ତ ଏଠି ଏଇ ଯେଉଁ ଆମର ସ୍ପ୍ରିଙ୍ଗ ଫେଷ୍ଟିଭାଲ ବା ଚପଚରକୁଟ ଫେଷ୍ଟିଭାଲରେ କ'ଣ କରନ୍ତି ସେମାନେ ସବୁ? ପୁରୁଷ ସ୍ତ୍ରୀମାନେ ସବୁ ବୟସର, ଅଲ୍ ଏଜ୍ ଲେଖା ହେଇଛି, ମାନେ ସବୁ ବୟସର ପୁରୁଷ ସ୍ତ୍ରୀମାନେ ସବୁ ଆମର ଟ୍ରେଡ଼ିସନାଲ୍ ଡ୍ରେସ୍ ପିନ୍ଧନ୍ତି, ତା ସହ ହେଡ଼୍ ଗିୟର ପିନ୍ଧନ୍ତି। Perform folk dance and sing a traditional song on this occasion. ଏଇ ଅକେଜନ୍ରେ ବା ଏଇ ଉତ୍ସବରେ ସେମାନେ କ'ଣ କରନ୍ତି? ସେମାନେ ଫୋକ୍ ଡ୍ୟାନ୍ସ କରନ୍ତି, ଆଞ୍ଚଳିକ ନୃତ୍ୟ ପରିବେଷଣ କରନ୍ତି, ତା ସହିତ ଟ୍ରେଡ଼ିସନାଲ୍ ସଙ୍ଗ ଗୁଡ଼ିକ ଗାଆନ୍ତି, ପାରମ୍ପରିକ ଗୀତ ଗୁଡ଼ିକ ମଧ୍ୟ ସେମାନେ ସେଠି ଗାନ କରନ୍ତି। Drums, gongs and cymbals add to the festival. ଏସବୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ, ଡ୍ରମ୍, ଗଙ୍ଗ ଆଉ ସିମ୍ବାଲ୍ସ, ହେଲା, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଏସବୁ। ତ ଏଗୁଡ଼ିକ ସବୁ ସେମାନଙ୍କର ସେଇ ଫେଷ୍ଟିଭାଲରେ ଆଡ଼୍ କରାଯାଏ ବା ଏଥିରେ ସେମାନେ ସବୁ ବାଦ୍ୟଯନ୍ତ୍ର କରନ୍ତି, ହେଲା, ବାଜା ବଜାନ୍ତି ଏଥିରେ ଗୋଟେ। ତାପରେ ଆସିଲା ନେକ୍ସଟ କ'ଣ? ମେଘାଳୟ। ମିଜୋରାମ, ମଣିପୁର ସରିଲା, ଏବେ ଦେଖିବା ମେଘାଳୟ। ମେଘାଳୟର କ'ଣ ଫେଷ୍ଟିଭାଲ ନା ୱାଙ୍ଗଲା। Wangala or the 100 Drum Festival, very very important, ମନେ ରଖ। ବିହୁ ଯେମିତି ଇମ୍ପୋର୍ଟାଣ୍ଟ, ସେ ଟାଇପ୍ର ୱାଙ୍ଗଲା ଫେଷ୍ଟିଭାଲ ମଧ୍ୟ ଇମ୍ପୋର୍ଟାଣ୍ଟ। ୱାଙ୍ଗଲା କ'ଣ କୁହାଯାଏ? 100 ଡ୍ରମ୍ ଫେଷ୍ଟିଭାଲ ବୋଲି କୁହାଯାଏ। ତାର ବି ରିଜନ୍ ଅଛି କାହିଁକି ଆକୁ 100 ଡ୍ରମ୍ ଫେଷ୍ଟିଭାଲ କୁହାଗଲା। କାହିଁକିନା ସେଠି 100ଟି ଡ୍ରମ୍କୁ ବଜାଯାଏ, 100 ଡ୍ରମ୍ ବଜେଇକି ସେଠି ଧୁନ୍ ସୃଷ୍ଟି କରାଯାଉଛି, ହେଲା। ତେଣୁ ୱାଙ୍ଗଲାକୁ କୁହାଯାଏ 100 ଡ୍ରମ୍ ଫେଷ୍ଟିଭାଲ। ତ ଏଇଟା ହେଉଛି ଗୋଟେ important festival celebrated by the Garo in the village of Meghalaya. ମେଘାଳୟର ଯେଉଁ ଗାରୋ ଟ୍ରାଇବ୍ ଅଛି, ଗାରୋ ଆଦିବାସୀମାନେ ଅଛନ୍ତି, ସେମାନେ ଏଇ ୱାଙ୍ଗଲା ଫେଷ୍ଟିଭାଲକୁ ସେଲିବ୍ରେଟ୍ କରନ୍ତି। The festival is named so, ଏ ଫେଷ୍ଟିଭାଲକୁ ନାମକରଣ କରାଯାଇଛି କାହିଁକି ନା 100 drums are beaten, 100ଟି ଡ୍ରମ୍କୁ ବାଦ୍ୟଯନ୍ତ୍ର ବା ସେଠି ବଜାଯାଉଛି। ଡ୍ରମ୍ ମାନେ ଢୋଲ। 100ଟା ଢୋଲକୁ ସେଠି ବଜାଯାଉଛି ଟୁଗେଦର, ଏଟ୍ ଏ ଟାଇମ୍ରେ, ମାନେ ଏକା ସମୟରେ, ଡ୍ୟୁରିଂ ଦ ସେଲିବ୍ରେସନ୍। ସେଲିବ୍ରେସନ୍ ବେଳେ 100ଟି ଡ୍ରମ୍କୁ ସେଠି ବଜାଯାଉଛି। This harvest festival is celebrated in November to mark the end of hard work, which naturally brings a good harvest. ତ ଏଇଟା ଗୋଟେ ସେମାନଙ୍କର ହାରଭେଷ୍ଟ ଫେଷ୍ଟିଭାଲ। କେଉଁଟା? ୱାଙ୍ଗଲା। ୱାଙ୍ଗଲା ହେଉଛି ସେମାନଙ୍କର ଗାରୋ ଟ୍ରାଇବ୍ର ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ। ଆଉ ଏଇଟା କେବେ ସେଲିବ୍ରେଟ୍ ହେଉଛି? ନଭେମ୍ବରରେ ସେଲିବ୍ରେଟ୍ ହେଉଛି। କ'ଣ ପାଇଁ ହେଉଛି ନା to mark the end of hard work, which naturally brings a good harvest. ସେମାନେ ବହୁତ ପରିଶ୍ରମ କରିକି ଶସ୍ୟ କ୍ଷେତ୍ରରେ ଲାଗିଥିବେ, ତାଙ୍କ ଜମିରେ ବହୁତ ପରିଶ୍ରମ କରିଥିବେ। ତ ହାର୍ଡ ୱାର୍କ ପରେ ଯେତେବେଳେ ସେମାନଙ୍କର ଗୁଡ୍ ହାରଭେଷ୍ଟ ହେବ, ସେଥିପାଇଁ ବୋଲି ସେମାନେ ଏଇ ୱାଙ୍ଗଲା ଫେଷ୍ଟିଭାଲକୁ ସେଲିବ୍ରେଟ୍ କରନ୍ତି। ହେଲା, ତ ଲେଖା ହେଲା to mark the end of hard work, ତାଙ୍କର ସବୁ ପରିଶ୍ରମ ଯେତେବେଳେ ଶେଷ ହୋଇ ଆସିବ, which naturally brings a good harvest, ଏବଂ ଭଲ ଅମଳ ହୋଇଥିବ, ସେତେବେଳେ ସେମାନେ ୱାଙ୍ଗଲା ଫେଷ୍ଟିଭାଲ ସେଲିବ୍ରେଟ୍ କରନ୍ତି। ତେଣୁକରି ୟାକୁ ହାରଭେଷ୍ଟ ଫେଷ୍ଟିଭାଲ ମଧ୍ୟ କୁହାଯାଏ ୱାଙ୍ଗଲାକୁ। ଆଉ କ'ଣ କୁହାଯାଏ? 100 ଡ୍ରମ୍ ଫେଷ୍ଟିଭାଲ ମଧ୍ୟ କୁହାଯାଏ। କେଉଁ ଅଞ୍ଚଳର ଏଇଟା? ମେଘାଳୟର। କ୍ଲିଅର? ମେଘାଳୟର କେଉଁ ଟ୍ରାଇବ୍ କରୁଛନ୍ତି ନା ଗାରୋ ଟ୍ରାଇବ୍, ଗାରୋ ଆଦିବାସୀମାନେ। ଦେଖିପାରୁଛ ନା କେମିତି ପୁରା ସହଜରେ ତୁମର ମନେ ରହିଯାଉଛି? ତାପରେ ଦେଖ, the celebration features beating of drum. A celebration drum ସେମାନେ ପିଟନ୍ତି, ଢୋଲ ବଜାନ୍ତି। Blowing horns, horn, blowing horn ମାନେ କ'ଣ? ଯେଉଁ କହିଥିଲି ମଇଁଷିର ଶିଙ୍ଗରେ ତିଆରି କରାଯାଉଛି କାହାଳି ସଦୃଶ, ହେଲା, ତାକୁ ବଜାଉଛି, ପେଁ ପେଁ କରି ସାଉଣ୍ଡ ହେବ, ତ ତାକୁ ସେମାନେ ବଜାନ୍ତି। ତା ସହିତ ଟ୍ରେଡ଼ିସନାଲ୍ ଡ୍ୟାନ୍ସିଂ, ଟ୍ରେଡ଼ିସନାଲ୍ ଡ୍ୟାନ୍ସିଂ ମାନେ ପାରମ୍ପରିକ ନୃତ୍ୟ ମଧ୍ୟ ପରିବେଷଣ କରନ୍ତି। The dance during the festival has two parallel lines. ଏଇ ଡ୍ୟାନ୍ସ ସେମାନଙ୍କର ଦୁଇଟି ପାରାଲେଲ୍ ଲାଇନ୍ ଥିବ, ମାନେ ଏମିତି ଗୋଟେ ଲାଇନ୍ ଥିବ, ଆଉ ଗୋଟେ ଲାଇନ୍ ଥିବ। ତ ଗୋଟେ ଲାଇନ୍ରେ କିଏ ଥିବ? ସବୁ ମେନ୍ ମାନେ ଥିବେ, ଆଉ ଗୋଟେ ଲାଇନ୍ରେ ଓମେନ୍ ମାନେ ଥିବେ। ପୁରା ସିଧାସଳଖ ସେମାନେ ଥିବେ। ହେଲା, ତ ଟୁ ପାରାଲେଲ୍ ଲାଇନ୍ରେ ସେମାନେ ଥିବେ, one of men and the other of women. ମାନେ ଗୋଟେ ଲାଇନ୍ ପୁରୁଷମାନେ ଥିବେ, ଆଉ ଗୋଟେ ଲାଇନ୍ରେ ସ୍ତ୍ରୀମାନେ ଥିବେ। Clad in their festive costume. Clad ମାନେ ପିନ୍ଧିବା ବା ଆଚ୍ଛାଦିତ କରିବା। ସେମାନଙ୍କର ଫେଷ୍ଟିଭ୍ କଷ୍ଟ୍ୟୁମ୍ରେ, ମାନେ ସେଇ ଯେଉଁ ପର୍ବପର୍ବାଣିର ଯେଉଁ କଷ୍ଟ୍ୟୁମ୍ ଥିବ, ଯେଉଁ ପୋଷାକ ଥିବ, ସେ କଷ୍ଟ୍ୟୁମ୍କୁ ସେମାନେ ସବୁ ପିନ୍ଧନ୍ତି। ପିନ୍ଧିକି ଦୁଇଟା ଲାଇନ୍ରେ ଠିଆ ହେବେ, ପୁରା ପାରାଲେଲ୍ ଲାଇନ୍ରେ ଠିଆ ହେବେ। ହେଲା, while the men beat the drum, ଯେତେବେଳେ ପୁରୁଷମାନେ ଡ୍ରମ୍ ବଜେଇବେ, ଢୋଲ ବଜେଇବେ, the lines move forward together in a rhythmic manner. Rhythmic manner ମାନେ କ'ଣ? ସେ ତାଳ ସହିତ ସେମାନେ ସବୁ ଆଗକୁ ପଛକୁ କରିବେ। ହେଲା, ଏଟ୍ ଏ ଟାଇମ୍ରେ ପୁଅମାନେ ବାଦ୍ୟ ଯନ୍ତ୍ର ବଜେଇ ବଜେଇ ଆଗକୁ ଆସୁଥିବେ, ପୁଣି ପଛକୁ ଯାଉଥିବେ। ଝିଅମାନେ ମଧ୍ୟ ଆଗକୁ ଆସୁଥିବେ, ପୁଣି ପଛକୁ ଯାଉଥିବେ। ପୁଅମାନେ ପଛକୁ ଗଲେ ଝିଅମାନେ ପଛକୁ ଯିବେ। ପୁଅମାନେ ବାଜା ବଜେଇ ବଜେଇ ଆଗକୁ ଆସିଲେ ଝିଅମାନେ ମଧ୍ୟ ବାଜା ବଜେଇକି ଆଗକୁ ଆସିବେ। ହେଲା, ତ ଏଇଟା ଥିଲା କ'ଣ ସେମାନଙ୍କର ୱାଙ୍ଗାଲା ଫେଷ୍ଟିଭାଲ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ସମସ୍ତେ ଭଲରେ ଟିକେ ପଢ଼ିଦେବ। ବିହୁ ଫେଷ୍ଟିଭାଲ ପରେ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ନମ୍ବର 10 ହେଲା କରାଚି ପୂଜା। Kharchi Puja of Tripura is a week long festival marked by animal sacrifice and worshipping 14 gods as instructed by Lord Shiva. ତ ଏଠି ଆମର କେଉଁ ଅଞ୍ଚଳ କଥା କୁହାଯାଇଛି? ଏଇଟା କେଉଁ ଅଞ୍ଚଳରେ ଏଇଟା ଯେ ଲେଖା ହେଇଛି କି? ଯଦି ଲେଖା ନାହିଁ, ଆଗକୁ ବୋଧେ ଲେଖା ହେଇଥିବ। ଦେଖ, ପୁଣି ଥରେ ମୁଁ କହୁଛି। ହଁ, ତ୍ରିପୁରା, ତ୍ରିପୁରାର ଏଇଟା ହେଲା। ତ କରାଚି ପୂଜା, ଆକ୍ଚୁଆଲି ଏଇଟା କରାଚି ନାହିଁ, ଏଇଟା ହେଉଛି କ'ଣ? ଖାର୍ଚି, KHARCHI, KHARCHI, Kharchi festival ଏଇଟା ହେଲା। ବୋଧେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି କ'ଣ, ବଟ୍ ତମ ବୁକ୍ରେ ଲେଖା ହେଇଛି ମାନେ ତମେ ଏଇଟାକୁ ବି ଫଲୋ କରିବ। ଗୁଗଲରେ ସର୍ଚ୍ଚ କରିବ ତ୍ରିପୁରାର ଫେମସ୍ ଫେଷ୍ଟିଭାଲ୍, ତ ତମକୁ ସେଥିରେ ଖାର୍ଚି ମିଳିବ, କରାଚି ନାହିଁ। ହେଲା, କରାଚି ଗୋଟେ ପ୍ଲେସ୍ର ନାମ, କରାଚି ନାହିଁ। ତ ତ୍ରିପୁରାର ଗୋଟେ ଫେଷ୍ଟିଭାଲ୍ ଅଛି କରାଚି ପୂଜା। ଏଇଟା ଗୋଟେ ୱିକ୍ ଲଙ୍ଗ୍ ଫେଷ୍ଟିଭାଲ୍, ମାନେ ଗୋଟେ ସପ୍ତାହ ଧରି ଚାଲୁଛି ଫେଷ୍ଟିଭାଲଟା। ମାର୍କଡ ବାଇ ଏନିମଲ୍ ସାକ୍ରିଫାଇସ୍। ଏଠି ପଶୁମାନଙ୍କର ବଳି ଦିଆଯାଏ, ଯେମିତି ଛେଳି ବୋଦା ଦିଆହେଉଛି, ହେଲା, ଠାକୁରାଣୀ ମନ୍ଦିର ପାଖରେ, ଠିକ୍ ସେପରି ସେମାନେ ପଶୁକୁ ବଳି ଦିଅନ୍ତି। ୱାର୍ସିପିଂ 14 ଗଡ଼୍ସ, ସେମାନେ 14 ପ୍ରକାରର ଭଗବାନଙ୍କୁ ପୂଜା କରନ୍ତି, as instructed by Lord Shiva. ଏବଂ ସେମାନେ ମାନୁଛନ୍ତି କି ଭଗବାନ ଶିବ ଆମକୁ ଅନୁମତି ଦେଇଛନ୍ତି ବା ସେ ତାଙ୍କ ଭଗବାନ ଶିବଙ୍କ ପରାମର୍ଶ ଅନୁସାରେ ଆମେ ପୂଜା କରୁଛୁ। କେଉଁ ପୂଜା? ଯେଉଁ ଖାର୍ଚି ପୂଜା। ଏଠି କ'ଣ ହେବ? 14 ପ୍ରକାର ଭଗବାନଙ୍କୁ ସେମାନେ ପୂଜା କରନ୍ତି ଏବଂ ଏନିମଲ୍ ସାକ୍ରିଫାଇସ୍ ମଧ୍ୟ କରନ୍ତି। The festival takes place in the month of July in Old Agartala or Purana Haveli. ଏ ଫେଷ୍ଟିଭାଲଟା ସେମାନଙ୍କର କେଉଁଠି ହେଉଛି? ଅଗରତଳାରେ ହେଲା, ଅଗରତଳାରେ, ଯେଉଁଟାକି ପୁରାନ ହଭେଲି ବୋଲି ମଧ୍ୟ କୁହାଯାଏ। ହେଲା, ଅଗରତଳା ମାନେ ପୁରାନ ହଭେଲି, ଏଇଟା ଗୋଟେ ପ୍ଲେସ୍ର ନାମଟା ତ୍ରିପୁରାର। ସେଠି ଏଇ ଫେଷ୍ଟିଭାଲଟା ହେଉଛି। କେବେ ହେଉଛି? ଜୁଲାଇ ମାସରେ, ମନ୍ଥ ଅଫ୍ ଜୁଲାଇରେ ହେଉଛି। Where there is a temple that houses of 14 deities. Deities ମାନେ କ'ଣ? ଦେବାଦେବୀ। ତ 14 ପ୍ରକାରର ଦେବାଦେବୀଙ୍କର ଗୋଟେ ଟେମ୍ପଲ୍ ଅଛି ସେଇ ପୁରାଣା ହଭେଲିରେ। ହେଲା, ଗୋଟେ ଟେମ୍ପଲ୍ ଅଛି, ଟେମ୍ପଲ୍ରେ 14 ପ୍ରକାରର ଡେଟିସ୍, ଡେଟିସ୍ ମାନେ କ'ଣ? ଦେବାଦେବୀ। 14 ପ୍ରକାର ଭଗବାନଙ୍କର ସେଠି ଘର ଅଛି, ଭଗବାନଙ୍କୁ ସେଠି ପୂଜା କରାଯାଉଛି। Thousands of people throng Tripura. Throng ମାନେ କ'ଣ?
ଯିବା ବା ଗୋଟେ ବଡ଼ ଗ୍ରୁପ୍ କରି ସେମାନେ ଯିବା, ତାକୁ ଥ୍ରଙ୍ଗ ବୋଲି କୁହାଯାଏ। ତ thousands of people throng Tripura during the festival and enjoy cultural programs and fairs. ତ ହଜାର ହଜାର ସଂଖ୍ୟକ ସେଠି ସବୁ ଭକ୍ତମାନେ ଯାଆନ୍ତି ପୂଜା କରିବା ପାଇଁ ସେଇ ପୁରାଣ ହବେଲକୁ ଯାଇକି ସେଠି ସେମାନେ ଫେଷ୍ଟିଭାଲ ସେଲିବ୍ରେଟ୍ କରନ୍ତି। Enjoy cultural programs and fairs, ସେଠାର ସାଂସ୍କୃତିକ ସବୁ ପ୍ରୋଗ୍ରାମ ଗୁଡ଼ିକ ଏନ୍ଜୟ କରନ୍ତି ଆଉ ସେଠି ଯେଉଁ ଯାତ୍ରା ସେମାନେ ତାକୁ ମଧ୍ୟ ଏନ୍ଜୟ କରନ୍ତି। ତ ଏଇଟା ଥିଲା କେଉଁଠିର? ତ୍ରିପୁରାର। ଠିକ୍ ଅଛି। 10 ନମ୍ବରରେ ପଢ଼ିଥିଲେ ତ୍ରିପୁରାର ଗୋଟେ କରାଚି ପୂଜା ଫେଷ୍ଟିଭାଲ ବିଷୟରେ। ତାପରେ ଆସିଲା କ'ଣ? ତ୍ରିପୁରା ବିଷୟରେ ଲେଖା ହେଇଛି କି the main features of festival in Tripura is that all the people join in the celebration. Tripura ଫେଷ୍ଟିଭାଲର main feature, main feature ମାନେ ମୁଖ୍ୟ ଲକ୍ଷଣ। ମୁଖ୍ୟ ଲକ୍ଷଣ କ'ଣ କି ଏଠି ସବୁ ଲୋକମାନେ ଏ ଫେଷ୍ଟିଭାଲରେ ଜଏନ୍ କରନ୍ତି। ତ୍ରିପୁରା ଯେତେ ଲୋକ ବାସ କରୁଛନ୍ତି, ସବୁ ଯାକ ଲୋକ ଏଇ ପର୍ବପର୍ବାଣୀ ଗୁଡ଼ିକ ପାଳନ କରନ୍ତି। ସମସ୍ତେ ପର୍ବପର୍ବାଣୀରେ ଜଏନ୍ କରୁଛନ୍ତି। Many of the dances performed during some of the festivals represent hunting, food gathering and various other activities. ଏବଂ ସେମାନେ ଫେଷ୍ଟିଭାଲରେ ଡ୍ୟାନ୍ସ କରୁଛନ୍ତି, ପର୍ବପର୍ବାଣୀ ବେଳେ ସେମାନେ ନୃତ୍ୟ ମଧ୍ୟ ପରିବେଷଣ କରନ୍ତି ଏବଂ ସେ ନୃତ୍ୟରେ ସେମାନେ କ'ଣ ରିପ୍ରେଜେଣ୍ଟ କରୁଛନ୍ତି, କ'ଣ ଦର୍ଶାଉଛନ୍ତି? ହଣ୍ଟିଂ, ଫୁଡ୍ ଗେଦରିଂ ଏବଂ ଭେରିୟସ୍ ଆକ୍ଟିଭିଟି। ହଣ୍ଟିଂ ମାନେ ଶିକାର କରିବା, ଫୁଡ୍ ଗେଦରିଂ ମାନେ କ'ଣ? ଖାଦ୍ୟ ସଂଗ୍ରହ କରିବା, ଆଉ ଭେରିୟସ୍ ଅଦର ଆକ୍ଟିଭିଟି ମାନେ ଅନ୍ୟାନ୍ୟ କାର୍ଯ୍ୟକଳାପ। ତ ତାଙ୍କର ଯେଉଁ ପୂର୍ବରୁ ପୁରୁଷମାନେ ହେଉ କିମ୍ବା ସେମାନେ ଯେଉଁ ହଣ୍ଟିଂ କିପରି କରୁଛନ୍ତି, କିପରି ଫୁଡ୍ ଗେଦରିଂ କରୁଛନ୍ତି, କିପରି ଆଉ ବାକି ସବୁ କାମ କରୁଛନ୍ତି, ସେ ସବୁ ଯାକ ସେମାନେ ନୃତ୍ୟ ମାଧ୍ୟମରେ ଦେଖାନ୍ତି, ନାଚ କରିକି ସେଗୁଡ଼ିକ ସବୁ ପରିବେଷଣ କରନ୍ତି। ସତରେ ହଣ୍ଟିଂ, ଫୁଡ୍ ଗେଦରିଂ କରୁନାହାନ୍ତି, ତାକୁ ନାଚ ଆକାରରେ ବା ନୃତ୍ୟ ଆକାରରେ ସେସବୁ ରିପ୍ରେଜେଣ୍ଟ କରନ୍ତି ତ୍ରିପୁରାରେ। ଠିକ୍ ଅଛି। ତାପରେ ଚାଲ ଦେଖିବା ନାଗାଲାଣ୍ଡ ବିଷୟରେ। ତ ନାଗାଲାଣ୍ଡର କ'ଣ ଫେଷ୍ଟିଭାଲ ଆସିଲା ନା, Nagaland consist of different groups of people. Nagaland ବିଭିନ୍ନ ପ୍ରକାରର ଗ୍ରୁପ୍ ଅଫ୍ ପିପୁଲକୁ ନେଇ ତିଆରି ହେଇଛି, ମାନେ ଲୋକମାନଙ୍କର ଗ୍ରୁପକୁ ନେଇ ନାଗାଲାଣ୍ଡ ତିଆରି ହେଇଛି, who are unique in their customs and traditions that they celebrate. Custom ମାନେ ପ୍ରଥା, ଟ୍ରେଡିସନ୍ ମାନେ ପରମ୍ପରା। ତ କେଉଁ ପ୍ରକାର ଲୋକମାନଙ୍କୁ ନେଇ ତିଆରି ହେଇଛି ନା, ଯେଉଁମାନଙ୍କର କି ପ୍ରଥା ପରମ୍ପରା ଯେଉଁ ସେମାନେ ପାଳନ କରୁଛନ୍ତି, ସେଟା ସବୁଠୁ ନିଆରା ଢଙ୍ଗରେ ପାଳନ କରୁଥିବା ଲୋକମାନଙ୍କୁ ନେଇ ନାଗାଲାଣ୍ଡ ତିଆରି ହେଇଛି। ହେଲା, ଆଉ କହିବା ଅର୍ଥ ହେଉଛି ନାଗାଲାଣ୍ଡରେ ଯେଉଁ ଲୋକମାନେ ବାସ କରୁଛନ୍ତି, ସେମାନେ ପାଳନ କରୁଥିବା ପ୍ରଥା ପରମ୍ପରା ସବୁକିଛି ନିଆରା ଢଙ୍ଗରେ ପାଳନ କରୁଛନ୍ତି ବା ସେମାନଙ୍କର ୟୁନିକ୍। ୟୁନିକ୍ ମାନେ କ'ଣ? ସମସ୍ତଙ୍କଠୁ ଭିନ୍ନ ବା ଅଦ୍ୱିତୀୟ। ଏପରି ସେମାନେ ପାଳନ କରୁଛନ୍ତି। ନାଗାଲାଣ୍ଡର ବହୁତ ଗୁଡ଼ିଏ ଅଛି। ହେଲା, ଏଠି ଆମେ ଦେଖିବା, ଏଇଠି ଦେଖିବା, ଏଇଠି ଦେଖିବା, ନାଗାଲାଣ୍ଡର ବହୁତ ଗୁଡ଼ିଏ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି ମଧ୍ୟ। ତେଣୁ ସେଥିପାଇଁ ନାଗାଲାଣ୍ଡକୁ ପୁରା ସବୁଠୁ ସ୍ପେଶାଲ କରାଯାଇଛି। କ'ଣ ଏମିତି ସେମାନଙ୍କର ୟୁନିକ୍ ନା, ଫାଷ୍ଟ ଦେଖ, celebration of these festivals is an effective means of preserving and passing down their oral history. ତ ସେମାନେ ଯେଉଁ ସେଲିବ୍ରେଟ୍ କରୁଛନ୍ତି ଫେଷ୍ଟିଭାଲ ଗୁଡ଼ିକ, ତାର ଇଫେକ୍ଟିଭ ମିନ୍ ବା ପ୍ରକୃତିର ଅର୍ଥ କ'ଣ କି ସେମାନେ ପାଳନ କରିବାର ଅର୍ଥ କ'ଣ ବା ତା ତାତ୍ପର୍ଯ୍ୟ କ'ଣ? ତାର ତାତ୍ପର୍ଯ୍ୟ ହେଉଛି କି ସେମାନେ ଓରାଲ ହିଷ୍ଟୋରୀ, ଓରାଲ ହିଷ୍ଟୋରୀ ମାନେ ମୌଖିକ ଇତିହାସ। ଇତିହାସ ଜାଣିଛ, ଯେଉଁଟା ପୂର୍ବରୁ ଘଟଣା ଘଟି ଯାଇଛି ଇତିହାସ କୁହାଯାଏ। ତ ଆମ ପୂର୍ବପୁରୁଷମାନଙ୍କର ବା ତାଙ୍କର ଯେଉଁ ପୂର୍ବ ପିଢ଼ିମାନଙ୍କର ସେମାନେ ଯେଉଁ ତାଙ୍କର ଯେଉଁ ପରମ୍ପରା ଥିଲା, ତାଙ୍କର ଯେଉଁ ଐତିହ୍ୟ ଥିଲା, ତାକୁ ସେମାନେ ବଜାୟ ରଖୁଛନ୍ତି ବା ସଂରକ୍ଷଣ କରିବା ପାଇଁ, ତା ସହିତ ପାସିଂ ଡାଉନ୍ କରିବା ପାଇଁ। ପାସିଂ ଡାଉନ୍ ମାନେ କ'ଣ? ନେକ୍ସଟ ଜେନେରେସନକୁ ମଧ୍ୟ ଏଇ ପରମ୍ପରା ଗୁଡ଼ିକ ସେମାନଙ୍କୁ ଜଣାଇବା ପାଇଁ ବା ସେମାନେ ବି କିପରି ସେଲିବ୍ରେଟ୍ କରିବେ, ସେଥିପାଇଁ ବୋଲି ଏମାନେ ଏ ଫେଷ୍ଟିଭାଲ ଗୁଡ଼ିକ ସେଲିବ୍ରେଟ୍ କରୁଛନ୍ତି। ଯଦି ନ କରିବେ ତାହେଲେ କ'ଣ, ତାଙ୍କ ପର ପିଢ଼ି ଯିଏ ଆସିବ ସେ କହିବ, ଆମର ତ ପୂର୍ବପୁରୁଷମାନେ ସେଲିବ୍ରେଟ୍ କରୁନାହାନ୍ତି, ଆମେ କାହିଁ କରିବୁ? ବୁଝିପାରୁଛ ନା? ତ ସେଥିପାଇଁ ତାଙ୍କର ଯାହା ବି କିଛି ଯେଉଁ ଓରାଲ ହିଷ୍ଟ୍ରି ଅଛି, ସେ ହିଷ୍ଟ୍ରିକୁ ମନେ ପକାଇବା ପାଇଁ, ତାକୁ ପ୍ରିଜର୍ଭ କରିବା ପାଇଁ, ତାକୁ ପାସିଂ ଡାଉନ୍ କରିବା ପାଇଁ ସେମାନେ ଏସବୁ ଫେଷ୍ଟିଭାଲ ଗୁଡ଼ିକ ସେଲିବ୍ରେଟ୍ କରୁଛନ୍ତି। କିଏ? ନାଗାଲାଣ୍ଡର ପିପୁଲ ମାନେ। ତ ନାଗାଲାଣ୍ଡର ଫେଷ୍ଟିଭାଲ ଆସିଲା ଏବେ। କ'ଣ ଫେଷ୍ଟିଭାଲ ଦେଖ, ନାଗା ଫେଷ୍ଟିଭାଲ ବା ଯେଉଁଟା କୁହାଯାଏ ମଷ୍ଟୁ। ହେଲା, ନାଗା ଫେଷ୍ଟିଭାଲ କ'ଣ? ମଷ୍ଟୁ। Mostu celebrated mainly in the villages after the sowing season. ତ ନାଗା ଫେଷ୍ଟିଭାଲ ବା ମଷ୍ଟୁ କେବେ ସେଲିବ୍ରେଟ୍ କରାଯାଉଛି? ସୋଇଂ ସିଜନ୍ ପରେ। ସୋଇଂ ସିଜନ୍ ମାନେ କ'ଣ? ମଞ୍ଜି ବୁଣିବା ଋତୁ, ଜମିରେ ଯେଉଁ ମଞ୍ଜି ବୁଣୁଛନ୍ତି, ହେଲା, ତା ପରେ ପରେ ଏଇ ନାଗା ଫେଷ୍ଟିଭାଲ ବା ମୋଷ୍ଟୁ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଉଛି। ଆଉ କେଉଁଠି ହେଉଛି? ନାଗାଲାଣ୍ଡର ସବୁ ଭିଲେଜ ଗୁଡ଼ିକରେ, ଗ୍ରାମରେ ଏହି ପର୍ବକୁ ପାଳନ କରୁଛନ୍ତି। Dressed in colourful clothes and headgear decorated with feathers and wild boar tusk, the people in villages dance to the traditional music. ତ ଏଇ ଯେଉଁ ନାଗା ଫେଷ୍ଟିଭାଲରେ ସେମାନେ ସବୁ କ'ଣ କରନ୍ତି? କଲରଫୁଲ୍ ଡ୍ରେସ୍ ପିନ୍ଧନ୍ତି, ତା ସହିତ ହେଡ଼୍ ଗିୟର। ହେଡ଼୍ ଗିୟର ମାନେ କ'ଣ? ମୁଣ୍ଡରେ ଯେଉଁଟା ପିନ୍ଧୁଛନ୍ତି ସେ ହେଉଛି ହେଡ଼୍ ଗିୟର। ତ ଯେଉଁ ହେଡ଼୍ ଗିୟର ପିନ୍ଧୁଛନ୍ତି, ସେଟା ମଧ୍ୟ ଡେକୋରେଟ୍ କରି ସେମାନେ ପିନ୍ଧୁଛନ୍ତି। କିପରି ତାକୁ ଡେକୋରେଟ୍ କରୁଛନ୍ତି? ଫିଦର୍ସରେ, ମାନେ ପର। ହେଲା, ଯେଉଁ ଏଇଟା ସେମାନଙ୍କର ମୁଣ୍ଡ, ଦୁଇଟା କାନ, ଆଖି, ନାକ, ପାଟି ଏମିତି ଅଛି ନା? ତ ଯେଉଁ ହେଡ଼୍ ଗିୟର ପିନ୍ଧିବେ ନା, ମୁଣ୍ଡରେ ସେମାନେ ପିନ୍ଧିବେ, ସେଠି ବିଭିନ୍ନ ପ୍ରକାର ସବୁ ପର ଗୁଡ଼ିକ ସଜେଇ, ପକ୍ଷୀର ପର ଗୁଡ଼ିକ। ହେଲା, ପକ୍ଷୀର ସବୁ ପର ଲାଗିଥିବ ସେଠି। ଆଉ କ'ଣ ଲାଗିଥିବ? ବୋର୍ ଟସ୍କ। ବୋର୍ ଟସ୍କ ମାନେ କ'ଣ? ବାରହା ଦାନ୍ତ। ହେଲା, ବାରହାର ଦାନ୍ତ ଗୁଡ଼ିକ ମଧ୍ୟ ସେଠି ଲାଗିଥିବ ଟିକେ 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 ହେଇକି ସେମାନଙ୍କର ହେଡ଼୍ ଗିୟରରେ। କ୍ଲିଅର? ଏଇଟା କାହା କଥା କହୁଛି? ନାଗାଲାଣ୍ଡର ଭିଲେଜରେ ଯେଉଁ ଭିଲେଜର୍ସ ମାନେ ସେଲିବ୍ରେଟ୍ କରୁଛନ୍ତି ନାଗା ଫେଷ୍ଟିଭାଲ, ସେ ନାଗା ଫେଷ୍ଟିଭାଲରେ ସେମାନେ କ'ଣ କରୁଛନ୍ତି ନା ସେମାନେ କଲରଫୁଲ୍ ଡ୍ରେସ୍ ପିନ୍ଧୁଛନ୍ତି, ହେଡ଼୍ ଗିୟର ପିନ୍ଧୁଛନ୍ତି। ହେଡ଼୍ ଗିୟରଟା କିପରି ଡେକୋରେଟ୍ ହେଇଥିବ ନା ଫିଦର୍ସରେ, ପର ଲାଗିଥିବ ସେଥିରେ, ଆଉ ବୋର୍ ଟସ୍କ ଲାଗିଥିବ, ମାନେ ବାରହା ଦାନ୍ତ ବି ଲାଗିଥିବ। The people in villages dance to the traditional music. ଏବଂ ଗାଁର ସେଇ ଲୋକମାନେ ସବୁ ଟ୍ରେଡ଼ିସନାଲ୍ ମ୍ୟୁଜିକ୍ରେ ଡ୍ୟାନ୍ସ ମଧ୍ୟ କରନ୍ତି। ତାପରେ ଦେଖ, 14 ନମ୍ବର ଆସିଲା, One of India's most colourful and charming festival is Nagaland's Hornbill Festival. ମାନେ ଇଣ୍ଡିଆର, ଦେଖ, ଇଣ୍ଡିଆର ଲେଖା ହେଲା ମାନେ ବୁଝିପାରୁଛ କି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ। ତ ଇଣ୍ଡିଆର ଗୋଟେ ଇମ୍ପୋର୍ଟାଣ୍ଟ ବା ଗୋଟିଏ କଲରଫୁଲ୍, ରଙ୍ଗୀନ ଆଉ ଚାର୍ମିଂ ମାନେ କ'ଣ? ଆକର୍ଷଣୀୟ, ରଙ୍ଗୀନ ଏବଂ ଆକର୍ଷଣୀୟ ଫେଷ୍ଟିଭାଲ ହେଉଛି ନାଗାଲାଣ୍ଡର Hornbill Festival. Very very important. Hornbill ଫେଷ୍ଟିଭାଲଟା କିପରି ନାମ ଦିଆଯାଇଛି ଆକୁ? କ'ଣ ପାଇଁ ହର୍ନବିଲ୍ ଦିଆଗଲା? କାହିଁକି ନା ନାଗାଲାଣ୍ଡ ଷ୍ଟେଟ୍ର ଗୋଟେ ପକ୍ଷୀର ନାଁ ହେଉଛି ହର୍ନବିଲ୍। ହେଲା, ମୋଷ୍ଟ ଆଡ଼ମାୟାର୍ଡ ବାର୍ଡ଼। ଆଡ଼ମାୟାର୍ଡ ମାନେ ସମ୍ମାନ କରିବା। ତ ତାଙ୍କ ରାଜ୍ୟର ଯେଉଁ ପକ୍ଷୀ ସବୁଠୁ ବା ଯେଉଁ ସ୍ନେହୀ ପକ୍ଷୀ ଅଛି, ଯେଉଁ ପପୁଲାର ପକ୍ଷୀ, ସେ ହେଉଛି କ'ଣ? ହର୍ନବିଲ୍। ତ ସେ ହର୍ନବିଲ୍ ପକ୍ଷୀର ନାମ ଅନୁସାରେ ଫେଷ୍ଟିଭାଲକୁ ନାଁ ଦିଆଗଲା Hornbill Festival. The event showcase the cultural heritage of 16 tribes there. ଏବଂ ଏଇ ଯେଉଁ ଇଭେଣ୍ଟ ହେଉଛି, ଏଇ ଯେଉଁ ଫେଷ୍ଟିଭାଲ ସେଲିବ୍ରେଟ୍ କରାହେଉଛି, ଏଇଟା କ'ଣ ଶୋକେସ୍ କରୁଛି? ଶୋକେସ୍ ମାନେ ଦେଖେଇବା। ତ ଏଇ ଫେଷ୍ଟିଭାଲରେ କ'ଣ ଦେଖାଯାଉଛି? ସେମାନଙ୍କର କଲଚରାଲ ହେରିଟେଜ୍। କଲଚରାଲ ମାନେ ସାଂସ୍କୃତିକ, ହେରିଟେଜ୍ ମାନେ ଐତିହ୍ୟ। ସେମାନଙ୍କ ସାଂସ୍କୃତିକ ଐତିହ୍ୟ ଏଠି ଦେଖାଯାଉଛି। କାହାର ନା 16 ଟ୍ରାଇବ୍ସ, ମାନେ ନାଗାଲାଣ୍ଡରେ ବାସ କରୁଥିବା 16 ପ୍ରକାର ଉପଜାତି, 16 ପ୍ରକାର ଆଦିବାସୀ ଗ୍ରୁପର ଏଇ କଲଚରାଲ ହେରିଟେଜକୁ ସେମାନେ ହର୍ନବିଲ୍ ଫେଷ୍ଟିଭାଲ ଦ୍ୱାରା ଦର୍ଶାଉଛନ୍ତି। ତ ହର୍ନବିଲ୍ ଫେଷ୍ଟିଭାଲ ସେମାନଙ୍କର ଜଣାପଡ଼ୁଛି କି ତାଙ୍କର ଐତିହ୍ୟ କେମିତିକା, କଲଚରାଲ କେମିତିକା, ଏସବୁ କିଛି ହର୍ନବିଲ୍ ଫେଷ୍ଟିଭାଲ ଦ୍ୱାରା ଜଣାପଡ଼ୁଛି। ନାଗାଲାଣ୍ଡର କେତୋଟି ଟ୍ରାଇବ୍ ଏ ଫେଷ୍ଟିଭାଲ ସେଲିବ୍ରେଟ୍ କରୁଛନ୍ତି? 16 ଟ୍ରାଇବ୍, 16 ପ୍ରକାରର। କ୍ଲିଅର? ତାପରେ ଦେଖ, It is a 10 day long cultural dance and sporting events held in December every year. ଏଇଟା କ'ଣ 10 ଦିନର ଗୋଟିଏ ଫେଷ୍ଟିଭାଲ, ଗୋଟେ ଦିନ 2 ଦିନ ସରିଯାଉନି। ରଜ କେମିତି ତମର ରଜ 3 ଦିନ ଚାଲୁଛି, ସେପରି ତାଙ୍କର ନାଗାଲାଣ୍ଡରେ ଏଇ ହର୍ନବିଲ୍ ଫେଷ୍ଟିଭାଲଟା 10 ଦିନ ପର୍ଯ୍ୟନ୍ତ ଚାଲୁଛି। ଦଶହରା ମଧ୍ୟ ଆମର 10 ଦିନ ଚାଲୁଛି, ତ ଠିକ୍ ସେପରି ହର୍ନବିଲ୍ଟା 10 ଦିନ ଚାଲୁଛି। ଏବଂ ଏଠିରେ କ'ଣ ତୁମର ସବୁ କଲଚରାଲ ଡ୍ୟାନ୍ସ ହେଉଛି, ମାନେ ସାଂସ୍କୃତିକ ନୃତ୍ୟ ପରିବେଷଣ କରାହେଉଛି। ସ୍ପୋର୍ଟିଂ ଇଭେଣ୍ଟ ମାନେ ସବୁ ଖେଳ ଗୁଡ଼ିକ ସେଠି ଖେଳାଯାଉଛି। ଆଉ ଏଇଟା କେବେ ହେଉଛି? ଡିସେମ୍ବର ମାସରେ ହେଉଛି। ପ୍ରତିବର୍ଷ ଡିସେମ୍ବରରେ ହର୍ନବିଲ୍ ଫେଷ୍ଟିଭାଲ ସେମାନେ ସେଲିବ୍ରେଟ୍ କରୁଛନ୍ତି। Men clad in full warrior costume. Clad ମାନେ ଆଚ୍ଛାଦିତ କରିବା ବା ପରିଧାନ କରିବା। ସେମାନେ ପୁରା ୱାରିୟର କଷ୍ଟ୍ୟୁମ୍ ପିନ୍ଧନ୍ତି। ୱାରିୟର ମାନେ କ'ଣ? ଯୋଦ୍ଧା। ତ ଯୋଦ୍ଧା ପୋଷାକ ପିନ୍ଧନ୍ତି ସେମାନେ ପୁରୁଷମାନେ। Show off their hunting and warring skill. ଏବଂ ସେ ଯୋଦ୍ଧା ପୋଷାକ ପିନ୍ଧିକି ହଣ୍ଟିଂ ସ୍କିଲ୍ ଦେଖେଇବେ ସେମାନେ, କିପରି ଶିକାର କରୁଛନ୍ତି ସେ ସ୍କିଲ୍ଟା ଦେଖେଇବେ, ହେଲା। ଆଉ ୱାରିଂ ସ୍କିଲ୍, ୱାରିଂ ମାନେ ଯୁଦ୍ଧ କରିବା, ଯୁଦ୍ଧ କରିବା ସ୍କିଲ୍ ଦେଖେଇବେ, ଯୁଦ୍ଧ କରିବାର ଦକ୍ଷତା ସେଠି ଦେଖେଇବେ। ଆଉ ହଣ୍ଟିଂ ସ୍କିଲ୍ ମଧ୍ୟ ସେମାନେ ସେଠି ପରିବେଷଣ କରିବେ। କେଉଁ ଫେଷ୍ଟିଭାଲରେ? ହର୍ନବିଲ୍ରେ। ତାପରେ ସରିଲା। ଲାଷ୍ଟ ରାଜ୍ୟ ହେଉଛି ଆମର ସିକିମ୍। ସବୁ ଯାହା ଷ୍ଟେଟ୍ର ଫେଷ୍ଟିଭାଲ ଡିସ୍କସନ୍ କଲେ, ଏବେ ଆସିଲା ସିକିମ୍ର। କ'ଣ ଲେଖା ଦେଖ ସିକିମ୍ ବିଷୟରେ ନା situated in the eastern Himalayas. ଆମ ସିକିମ୍ କ'ଣ ଅଛି? ଇଷ୍ଟର୍ନ ହିମାଲୟସ୍। କାହିଁକିନା ଆମର ଦେଖ ଏମିତି ଇଣ୍ଡିଆ ଏମିତି ଅଛି, ଇଣ୍ଡିଆ ଏଇ ଟାଇପ୍ର ଅଛି ନା ଆମ ଇଣ୍ଡିଆ। ତ ଏଇଟା ହେଲା କ'ଣ? ନର୍ଥେନ୍, ଏଇ ଭାଗଟା ହେଉଛି ଆମର ଇଷ୍ଟର୍ନ, ହେଲା। ଏବଂ ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ସାଉଥ୍। ତ ଏ ଭିତରୁ ହିମାଳୟ ଆମର ଏମିତି ଯାଇଛି। ହିମାଳୟ କେମିତି ଯାଇଛି? ଏଠି ଏମିତି ଯାଇଛି, ଏମିତି କରି ଏମିତି ବଙ୍କେଇଛି, ହେଲା। ତ ଏଇଟା ଆମର ହିମାଳୟର ଇଷ୍ଟ ପାର୍ଟ। ତ ଇଷ୍ଟ ପାର୍ଟର ଏଇ ଅଞ୍ଚଳରେ କ'ଣ ଅଛି? ଆମର ସିକିମ୍ ଅଛି। ବହୁତ ଛୋଟ ରାଜ୍ୟଟା, ଯେଉଁଟାକି ଲିଟିଲ୍ ବ୍ରଦର ବୋଲି କୁହାଯାଉଛି। ଏଠି ସେଭେନ୍ ସିଷ୍ଟର ଅଛନ୍ତି, ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର, ଏବଂ ଏଠି ସିକିମ୍ ଅଛି, ଯିଏ ହେଉଛି ଲିଟିଲ୍ ବ୍ରଦର। ତ ସିକିମଟା ଆମର କେଉଁଠି ଅଛି? ହିମାଳୟର ଇଷ୍ଟର୍ନ ପାର୍ଟରେ, ହେଲା। Situated in the eastern Himalaya, Sikkim is one of the most beautiful state of India. ଇଣ୍ଡିଆର ଗୋଟେ ବହୁତ ସୁନ୍ଦର ଜାଗା ହେଉଛି ସିକିମ୍। The Sikkim festivals are celebrated with a lot of pomp and show. Pomp and show ମାନେ କ'ଣ? ଆଡ଼ମ୍ବର, ହେଲା। ପମ୍ପ ଆଣ୍ଡ ଶୋ ମାନେ କ'ଣ? ଆଡ଼ମ୍ବର ସହିତ। ତ ସିକିମରେ ଫେଷ୍ଟିଭାଲ ଗୁଡ଼ିକ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଉଛି। And as per the Buddhist calendar. ଏବଂ ତାକୁ କିପରି ସେମାନେ ସେଲିବ୍ରେଟ୍ କରୁଛନ୍ତି? ଆମ ଓଡ଼ିଆ କ୍ୟାଲେଣ୍ଡର ନାହିଁ କି ଇଂଲିଶ କ୍ୟାଲେଣ୍ଡର ନାହିଁ, ତାକୁ ବୁଦ୍ଧିଷ୍ଟ କ୍ୟାଲେଣ୍ଡର, ସେମାନଙ୍କର ଅଲଗା କ୍ୟାଲେଣ୍ଡର ଅଛି, ସେଇ କ୍ୟାଲେଣ୍ଡର ହିସାବରେ ସେମାନେ ସବୁ ଫେଷ୍ଟିଭାଲ ସେଲିବ୍ରେଟ୍ କରୁଛନ୍ତି। Throughout this festivals, people take part in lively dances and music. ଏହି ଫେଷ୍ଟିଭାଲରେ ସେମାନେ ସବୁ ନୃତ୍ୟ ପରିବେଷଣ କରୁଛନ୍ତି, ତା ସହିତ ଗୀତ ମଧ୍ୟ ଗାଉଛନ୍ତି। Saga Dawa is an amazing Buddhist festival celebrated on the full moon day in Tibetan lunar month between May and June. ତ ସିକିମର ପ୍ରଥମ ଫେଷ୍ଟିଭାଲର ନାମ ପଳେଇ ଆସିଲା, ତା ନାଁ ହେଉଛି ସାଗାଦବା, ସାଗାଦବା ଫେଷ୍ଟିଭାଲ। ସାଗାଦବା ଫେଷ୍ଟିଭାଲ ହେଉଛି ଗୋଟେ ବୁଦ୍ଧିଷ୍ଟ ଫେଷ୍ଟିଭାଲ, ହେଲା। ବୁଦ୍ଧିଷ୍ଟ ମାନେ କ'ଣ? ଗୌତମ ବୁଦ୍ଧ, ଠିକ୍ ଅଛି। ସେମାନେ ଗୌତମ ବୁଦ୍ଧକୁ ବେଶୀ ମାନୁଛନ୍ତି ସିକିମରେ। ତ ଏଇଟା ହେଉଛି ଗୋଟେ ପ୍ରକାର ବୁଦ୍ଧିଷ୍ଟ ଫେଷ୍ଟିଭାଲ।
ଆଉ ଏଇଟା କେବେ ସେଲିବ୍ରେଟ୍ ହେଉଛି? ଫୁଲ୍ ମୁନ୍ ଡେ, ମାନେ ପୂର୍ଣ୍ଣିମାରେ। କେଉଁଠି ହେଉଛି? ତିବେତାନରେ, ସିକିମର ତିବେତାନ ଅଞ୍ଚଳରେ। ନାଁ ଲେଖା ହେଇଛି, କ୍ୟାପିଟାଲ ଲେଖା ହେଇଛି ନା, କ୍ୟାପିଟାଲ ଲେଟର ଲେଖା ହେଇଛି, ତାମାନେ କ'ଣ? ଏଇଟା ଗୋଟେ ଅଞ୍ଚଳର ନାମ। ତ ତିବେତାନର ଲୁନାର ମନ୍ଥ ମାନେ ଚନ୍ଦ୍ର, ଲୁନାର ମାନେ କ'ଣରେ? ଚନ୍ଦ୍ରର ପରିକ୍ରମଣ, ଯେଉଁ ଚନ୍ଦ୍ର ଗତି କରୁଛି ନା, ଚନ୍ଦ୍ରାଣ ସମୟ ବୋଲି ଆମେ କହିପାରିବା। ଚନ୍ଦ୍ରାଣ ସମୟ ମାନେ କ'ଣ? ଯେ ଚନ୍ଦ୍ର ପୁରା ଥାଉଛି, ଫୁଲ୍ ମୁନ୍ ବୋଲି ଆମେ କହିବା, ପୂର୍ଣ୍ଣିମା। ତ ପୂର୍ଣ୍ଣିମା ସମୟରେ ଆକୁ ପାଳନ କରାଯାଉଛି। କେଉଁ କେଉଁ ମାସ ଭିତରେ? ମେ ଏବଂ ଜୁନ୍ ଭିତରେ। ମେ ଜୁନ୍ ଭିତରେ ଯେଉଁଠି ପୂର୍ଣ୍ଣିମା ପଡ଼ିଲା, ସେ ଟାଇମ୍ରେ ସାଗାଦାୱା ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଉଛି। କେଉଁଠି ସେଲିବ୍ରେଟ୍ ହେଉଛି? ସିକିମର ତିବେତାନରେ। ଏଇଟା କେଉଁ ପ୍ରକାର ଫେଷ୍ଟିଭାଲ? ଏଇଟା ହେଉଛି ଗୋଟେ ବୁଦ୍ଧିଷ୍ଟ ଫେଷ୍ଟିଭାଲ। ବୁଝିପାରୁଛ ନା ପୁରା କ୍ଲିୟରରେ? On this sacred day, people visit the monasteries, offer prayers, water, incense sticks and butter lamps. ତ ଏଇ ସେକ୍ରେଡ୍ ଡେ, ସେକ୍ରେଡ୍ ମାନେ ପବିତ୍ର, ଏଇ ପବିତ୍ର ଦିନରେ ଲୋକମାନେ ସବୁ ମୋନାଷ୍ଟ୍ରି ଭିଜିଟ୍ କରୁଛନ୍ତି। ମୋନାଷ୍ଟ୍ରି ମାନେ ମଠ। ଯେତେ ସବୁ ଗୌତମ ବୁଦ୍ଧଙ୍କ ମଠ ଗୁଡ଼ିକ ଅଛି, ମଠକୁ ଯାଆନ୍ତି ସମସ୍ତେ। ସେଠି ଅଫର୍ ପ୍ରେୟର୍ସ ମାନେ ପ୍ରାର୍ଥନା କରନ୍ତି, ୱାଟର ମାନେ ପାଣି ଦିଅନ୍ତି, ଆଉ ଇନସେନ୍ସ ଷ୍ଟିକ୍ସ, ଇନସେନ୍ସ ମାନେ ଧୂପ, ଷ୍ଟିକ୍ସ ମାନେ କାଠି, ତ ଧୂପକାଠି, ଧୂପକାଠି ଲଗାଯାଉଛି ନା ଭଗବାନଙ୍କ ପାଖରେ, ତ ଧୂପକାଠି ମଧ୍ୟ ସେଠି ଲଗାନ୍ତି। ଆଣ୍ଡ ବଟର ଲ୍ୟାମ୍ପସ୍ ମାନେ ଘିଅ ଦୀପ ବି ଜଳାନ୍ତି। The festival commemorates the birth, enlightenment and death of Lord Buddha. ଏଇ ଫେଷ୍ଟିଭାଲ କମେମୋରେଟ୍ କରୁଛି। କମେମୋରେଟ୍ ମାନେ କ'ଣ? ସ୍ମୃତି ରଖିବା ବା ସ୍ମରଣ କରିବା, ହେଲା। ସେମାନେ ସବୁ ଗୌତମ ବୁଦ୍ଧଙ୍କର ବାର୍ଥ ମାନେ ତାଙ୍କ ଜନ୍ମ ହଉ, ଏନଲାଇଟମେଣ୍ଟ ମାନେ କ'ଣ? ଜ୍ଞାନ ପ୍ରାପ୍ତ, ଗୌତମ ବୁଦ୍ଧ ଯେଉଁ ଜ୍ଞାନ ପ୍ରାପ୍ତ କରିଥିଲେ ସେ କଥା ହଉ, ଆଉ ତାଙ୍କ ଡେଥ୍, ତାଙ୍କର ଡେଥ୍ ଗୌତମ ବୁଦ୍ଧଙ୍କର। ତ ଏସବୁ ଜିନିଷ ଗୁଡ଼ିକ ଏଇ ଫେଷ୍ଟିଭାଲରେ ସେମାନେ ସବୁ କମେମୋରେଟ୍ କରୁଛନ୍ତି, ମାନେ ମନେ ପକାଉଛନ୍ତି। ଏଇ ଫେଷ୍ଟିଭାଲରେ ଏସବୁ ମନେ ପକାଇବା ପାଇଁ ଫେଷ୍ଟିଭାଲ ସେମାନେ ସେଲିବ୍ରେଟ୍ କରୁଛନ୍ତି। ତେଣୁକରି କୁହାଗଲା ଏଇଟା ହେଉଛି ଗୋଟେ ବୁଦ୍ଧିଷ୍ଟ ଫେଷ୍ଟିଭାଲ, ହେଲା। ମୋଟାମୋଟି ରୂପେ କେବଳ ବୁଦ୍ଧଙ୍କ ବିଷୟରେ ହିଁ ଏ ଫେଷ୍ଟିଭାଲ ଲେଖା ହେଇଛି କି ବୁଦ୍ଧଙ୍କର ଜନ୍ମ ବିଷୟରେ ଆଉ ତାଙ୍କର ଏନଲାଇଟମେଣ୍ଟ ବିଷୟ, ମାନେ ସେ ଯେଉଁ ଆତ୍ମଜ୍ଞାନ ବା ଯେଉଁ ତାଙ୍କର ଜ୍ଞାନୋଦୟ ହେଇଥିଲା, ଜ୍ଞାନ ପ୍ରାପ୍ତ କରିଥିଲେ ସେଇଟା ହଉ, ତାଙ୍କର ମୃତ୍ୟୁ ବିଷୟରେ, ସବୁ ଯାକ ସେମାନେ ସବୁ କମେମୋରେଟ୍ କରୁଛନ୍ତି, ମାନେ ମନେ ପକାଉଛନ୍ତି, ସ୍ମୃତି ରକ୍ଷା କରୁଛନ୍ତି ଏ ଫେଷ୍ଟିଭାଲ ଦ୍ୱାରା। ସରିଲା। ତାପରେ ଆସିଲା ଗୋଟେ ଲୁସାଙ୍ଗ। ସାଗା ଦେବା ସରିଲା, ଏବେ ଆସିଲା ଲୁସାଙ୍ଗ ଫେଷ୍ଟିଭାଲ। ଲୁସାଙ୍ଗ କ'ଣ? Losang is celebrated at the end of the harvest season. ତାଙ୍କର ହାରଭେଷ୍ଟ ସିଜନ୍ର ଶେଷରେ ଯେଉଁ ଅମଳ ହେଇଯାଇଥିବ ନା, ସେଇ ସମୟରେ ସେମାନେ ଲୁସାଙ୍ଗ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରୁଛନ୍ତି ସିକିମ ଲୋକମାନେ। Locals wearing brightly coloured mask. Local ମାନେ ସେଇର ଆଞ୍ଚଳିକ ଲୋକମାନେ, ହେଲା। ସେମାନେ ସବୁ ବ୍ରାଇଟଲି କଲର୍ଡ ମାସ୍କ। ମାସ୍କ ମାନେ କ'ଣ? ଯେଉଁ କରୋନା ମାସ୍କ, ଏଇ ମାସ୍କ ନାହିଁ, ପୁରା ଫେସ୍କୁ କଭର କଲା ଭଳିକା ମାସ୍କ। ଦେଖିଥିବ ଯାତ୍ରାକୁ ଗଲେ କେମିତି ବାଘ ମୁଣ୍ଡ ଥାଉ, ହରିଣ ମୁଣ୍ଡ ଥାଉଛି ନା, ତ ସେଇ ଟାଇପ୍ର ସେମାନେ ବ୍ରାଇଟଲି କଲର୍ ମାନେ ଅତି ଉଜ୍ଜଳ ରଙ୍ଗର ମାସ୍କ ପିନ୍ଧନ୍ତି। ପ୍ଲେଇଂ ଫେସିନେଟିଂ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଅତି ଫେସିନେଟିଂ ମାନେ କ'ଣ? ମନମୁଗ୍ଧକର। ମନମୁଗ୍ଧକର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ସେମାନେ ପ୍ଲେ କରନ୍ତି। ପରଫର୍ମ ଛାମ୍ ଡ୍ୟାନ୍ସ, ଛାମ୍ ନୃତ୍ୟ କରନ୍ତି, ହେଲା। ଏଠି ଛାମ୍ ବୋଲି କ'ଣ ପଚାରିବନି। ଦେଖୁଛ ନା କ୍ୟାପିଟାଲ ଲେଟର ଲେଖା ହେଇଛି, ନାଁଟା କ୍ୟାପିଟାଲ ଲେଟର ଲେଖା ହେଇଛି, ତାମାନେ କ'ଣ? ଏଇଟା ହେଉଛି ଗୋଟେ ନୃତ୍ୟର ନାମ, ଠିକ୍ ଅଛି। ତ ସିକିମରେ ଛାମ୍ ଡ୍ୟାନ୍ସ ହେଉଛି। କେଉଁ ଫେଷ୍ଟିଭାଲ ହେଉଛି ଏଇଟା? ଲୁସାଙ୍ଗ ଫେଷ୍ଟିଭାଲରେ ଛାମ୍ ଡ୍ୟାନ୍ସ ସେମାନେ କରନ୍ତି। ଆଉ କ'ଣ ହେଉଛି? Archery contest is also held along the festival and other celebration. ଆଉ ଏ ଫେଷ୍ଟିଭାଲରେ ଆର୍ଚେରୀ କଣ୍ଟେଷ୍ଟ ହେଉଛି। ଆର୍ଚେରୀ କଣ୍ଟେଷ୍ଟ ମାନେ କ'ଣ? ଧନୁର୍ବିଦ୍ୟା, ହେଲା। ଧନୁର୍ବିଦ୍ୟାରେ ମଧ୍ୟ କଣ୍ଟେଷ୍ଟ ହେଉଛି। ତା ସହିତ feasting and other celebration. Feasting ମଧ୍ୟ, ଫିଷ୍ଟିଂ ମାନେ କ'ଣ? ଭୋଜି ହେଉଛି। ବହୁତ ବଡ଼ ପ୍ରକାରର ଭୋଜି ଆୟୋଜନ କରୁଛନ୍ତି ଆଉ ବହୁତ ବିଭିନ୍ନ ପ୍ରକାରର ସବୁ ପାଳନ କରୁଛନ୍ତି ଆଉ ସେଲିବ୍ରେଟ୍ କରୁଛନ୍ତି ଏ ପର୍ବକୁ ପୁରା। ଆଉ ଠିକ୍ ଅଛି, ହଁ, ବୁଝିଲ ନା? ପୁଣି ଥରେ ମୁଁ କହୁଛି ଲୁସାଙ୍ଗ ବିଷୟରେ କ'ଣ ଲେଖା ହେଲା। ଲୁସାଙ୍ଗ ଆମର ହାରଭେଷ୍ଟ ସିଜନର ପରେ ପରେ ବା ଶେଷରେ ଆକୁ ପାଳନ କରାଯାଉଛି। ଆଉ ଏଠି ଲୋକମାନେ ସବୁ କଲରଫୁଲ୍ ମାସ୍କ ପିନ୍ଧନ୍ତି ଆଉ ଫେସିନେଟିଂ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ମଧ୍ୟ ପ୍ଲେ କରନ୍ତି, ହେଲା। ଭଲ ଭଲ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ, ବାଦ୍ୟଯନ୍ତ୍ର ପ୍ଲେ କରନ୍ତି। ତା ସହିତ ଛାମ୍ ଡ୍ୟାନ୍ସ କରନ୍ତି, ଛାମ୍ ନୃତ୍ୟ ପରିବେଷଣ କରନ୍ତି। ଏବଂ ଏଠି ଆଉ କ'ଣ ହେଉଛି? ଆର୍ଚେରୀ କଣ୍ଟେଷ୍ଟ ହେଉଛି, ମାନେ ଧନୁର୍ବିଦ୍ୟାର କଣ୍ଟେଷ୍ଟ ହେଉଛି। ଫିଷ୍ଟ କରୁଛନ୍ତି ଲୋକମାନେ ଆଉ ବିଭିନ୍ନ ପ୍ରକାର ସବୁ ସେଲିବ୍ରେସନ୍ ବି କରୁଛନ୍ତି। ସରିଲା। ତାପରେ ଆସିଲା କ'ଣ? ତିବେତାନ ନ୍ୟୁ ଇୟର ଲୋସାର। ଲୋସାର ଆଉ ଗୋଟେ ଫେଷ୍ଟିଭାଲ, ଯେଉଁଟାକି ତାଙ୍କର ନ୍ୟୁ ଇୟର ଫେଷ୍ଟିଭାଲ ବୋଲି ଆମେ କହିବା, ହେଲା। ତ ସିକିମର ତିବେତାନ ଅଞ୍ଚଳ ଅଛି, ତିବେତାନର ନ୍ୟୁ ଇୟର ଫେଷ୍ଟିଭାଲ ଅଛି ଲୋସାର। Is marked with immense joy, ମାନେ ଭରପୁର ଆନନ୍ଦ। ଏକ୍ସଟେନ୍ସିଭ୍ ମିଲ୍ସ, ମିଲ୍ସ ମାନେ ଖାଦ୍ୟ, ଏକ୍ସଟେନ୍ସିଭ୍ ମିଲ୍ସ ମାନେ କ'ଣ? ବହୁତ ବଡ଼ ଆକାରରେ ସେଇ ବହୁତ ବଡ଼ ଭୋଜି କରି ସେମାନେ ଖାଉଛନ୍ତି। ଆଣ୍ଡ କ'ଣ? ମେରିମେଣ୍ଟ ମାନେ ଖୁସି, ଏବଂ ବହୁତ ଖୁସି ମଧ୍ୟ ସେଠି ହେଉଛନ୍ତି ସମସ୍ତେ ବା ମଜା ନେଉଛନ୍ତି ଏଇ ଫେଷ୍ଟିଭାଲରେ ସେମାନେ। କେମିତିକା ଦେଖ, ପୁଣି ଥରେ ମୁଁ କହୁଛି, ଯେମିତି ନୂଆ ବର୍ଷ ତମେ ଫିଷ୍ଟ କରି ମଜା ନେଉଛ ନା, ଠିକ୍ ସେଇ ଟାଇପ୍ର ହେଲା। ତ ତିବେତାନ ନ୍ୟୁ ଇୟର ଫେଷ୍ଟିଭାଲ ହେଉଛି ଲୋସାର। ଆଉ ଲୋସାରରେ କ'ଣ ବହୁତ ସେମାନେ ଆନନ୍ଦ ଉପଭୋଗ କରୁଛନ୍ତି, ବହୁତ ମଜା ନେଉଛନ୍ତି। ଏକ୍ସଟେନ୍ସିଭ୍ ମିଲ୍ସ ମାନେ ବହୁତ ଫିଷ୍ଟ କରୁଛନ୍ତି, ବହୁତ ବଡ଼ ଭୋଜି କରୁଛନ୍ତି ଆଉ ଖୁସିରେ ସମସ୍ତେ ରହୁଛନ୍ତି ଆଉ ଖୁସି ହେଉଛନ୍ତି ସମସ୍ତେ। ଆଉ ଲୋସାର is marked with, ଏଇଟା ସରିଲା ନା?
It is usually held in February. ଆଉ ଲୋସାରଟା କେବେ ସେମାନଙ୍କର ଫେବୃଆରୀ ମାସ ରହୁଛି। ତାପରେ ଆଉ ଗୋଟେ ଫେଷ୍ଟିଭାଲ ଆସିଲା ତିହାର। ହେଲା, ଆଉ ଗୋଟେ ଆସିଲା କ'ଣ? ତିହାର। ସିକିମର ଚାରିଟା ଫେଷ୍ଟିଭାଲ ବିଷୟରେ ଲେଖା ହେଲା। ଫାର୍ଷ୍ଟ ଫେଷ୍ଟିଭାଲ ହେଉଛି କ'ଣ ସେମାନଙ୍କର? ପ୍ରଥମ ଫେଷ୍ଟିଭାଲ ହେଲା ସାଗା ଦାୱା, ଯେଉଁଟାକି ବୁଦ୍ଧିଷ୍ଟ ଫେଷ୍ଟିଭାଲ। ତାପରେ ଆସିଲା କ'ଣ ସେମାନଙ୍କର? ଲୁସାଙ୍ଗ। ହେଲା, ଲୁସାଙ୍ଗ ଯେଉଁଟାକି ହାରଭେଷ୍ଟ ସିଜନ୍ ପରେ ପରେ ଆଉ ସେଲିବ୍ରେଟ୍ କରାଯାଉଛି ଶେଷରେ। ତାପରେ ଆସିଲା କ'ଣ ତମର ଲୋସାର, ଶେଷ ରହୁଛି ତିହାର। ତିହାର କ'ଣ? ଆମର ଯେମିତି ଦୀପାବଳି ନା, ତାଙ୍କର ସେମିତି ତିହାର। ହେଲା, Tihar is the festival of light. ସେମାନଙ୍କର ଲାଇଟ୍ ଫେଷ୍ଟିଭାଲ ହେଉଛି ତିହାର। ଆଉ it is somewhat like Diwali. ଆମର ଯେମିତି ଦିୱାଲି, ସେମାନେ ସେମିତି ତିହାର ଫେଷ୍ଟିଭାଲକୁ ସେଲିବ୍ରେଟ୍ କରୁଛନ୍ତି। ସେମାନେ ଦୀପ ଲଗାଇକି ସେ ଫେଷ୍ଟିଭାଲକୁ ପାଳନ କରୁଛନ୍ତି। ଲାଷ୍ଟ ପାରାଗ୍ରାଫ ଦେଖ। Hardly a month passes in any of the seven states without a festival or two. ଯେ ନର୍ଥ ଇଣ୍ଡିଆର, ନର୍ଥ ଇଷ୍ଟ ଇଣ୍ଡିଆର ଯେଉଁ ସବୁ ଷ୍ଟେଟ୍ ଗୁଡ଼ିକ ଅଛି, ଏ ଷ୍ଟେଟ୍ ଗୁଡ଼ିକରେ ହାର୍ଡଲି ମାନେ କ୍ୱଚିତ, ଏ ମନ୍ଥ ପାସେସ୍ ମାନେ ଗୋଟେ ମାସ ଯାଉଛି, in any of seven state without festival a or ମାନେ ୱିଥାଉଟ୍ ଏ ଫେଷ୍ଟିଭାଲ ଟୁ। ତାମାନେ ବହୁତ କମ୍ ମାସ ଏମିତି ଅଛି ଯେଉଁଟାକି ସେମାନଙ୍କର ବିନା ଫେଷ୍ଟିଭାଲରେ ଯାଉଛି। ତ ଏହାର କହିବା ଅର୍ଥ ହେଉଛି କି ସେମାନେ ପ୍ରାୟ ସବୁ ମାସରେ ଯେମିତି ହେଲେ ବି ସେମାନଙ୍କର ଗୋଟେ କିମ୍ବା ଦୁଇଟା ଫେଷ୍ଟିଭାଲ ଥାଉଛି, ବହୁତ କମ୍ ମାସରେ ସେମାନଙ୍କ ନଥାଉଛି, ଏମିତି କୁହାଯାଇଛି। Most of them have a religious importance or significance, as the people offer thanks to the gods for a good harvest or prosperity or ask for protection against the calamities. ତ ଲେଖା ହେଲା, most of them have a religious importance. ଅଧିକାଂଶ ଫେଷ୍ଟିଭାଲରେ ରିଲିଜିୟସ୍ ଇମ୍ପୋର୍ଟାନ୍ସ ଅଛି। ରିଲିଜିୟସ୍ ମାନେ ଧାର୍ମିକ, ଇମ୍ପୋର୍ଟାନ୍ସ ମାନେ ଗୁରୁତ୍ୱ। ହେଲା, ଧର୍ମ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେତିକି ଫେଷ୍ଟିଭାଲ ଅଛି ନା, ଅଧିକାଂଶ ଫେଷ୍ଟିଭାଲରେ ଧର୍ମ ଉପରେ ଗୁରୁତ୍ୱ ଦିଆଯାଉଛି। ତା ସହିତ ସିଗ୍ନିଫିକାନ୍ସ ମାନେ ମହତ୍ଵ, ଧାର୍ମିକ ମହତ୍ଵ ମଧ୍ୟ ଅଛି ସବୁ ଫେଷ୍ଟିଭାଲରେ। As the people offer thanks to the gods, ଯେହେତୁ ଲୋକମାନେ ଏଠି କ'ଣ କରନ୍ତି? ଭଗବାନଙ୍କୁ thanks ଜଣାନ୍ତି, ଭଗବାନଙ୍କୁ ସମସ୍ତେ ପ୍ରେ କରନ୍ତି, ଧନ୍ୟବାଦ ଜଣାନ୍ତି। ଫର୍ ଏ ଗୁଡ୍ ହାରଭେଷ୍ଟ, ଭଲ ଅମଳ ହେଇଥିବ ସେମାନଙ୍କର, ଭଲ ଫସଲ ଅମଳ ହେଇଥିବ, ସେଥିପାଇଁ ସେମାନେ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତି। ଅର୍ ପ୍ରୋସ୍ପେରିଟି ମାନେ ସମୃଦ୍ଧି ପାଇଁ, or ask for protection against calamities. Calamity ମାନେ ଦୁର୍ବିପାକ। ଦୁର୍ବିପାକରୁ ବି ସେମାନଙ୍କୁ ରକ୍ଷା କରିବା ପାଇଁ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ପୂଜା କରନ୍ତି ଏ ଫେଷ୍ଟିଭାଲ ଦ୍ୱାରା। But these celebrations also help encourage cultural and artistic activity and bring out the natural talent of the people. ତ କେବଳ ଭଗବାନଙ୍କୁ ପୂଜା କରିବା କିମ୍ବା ସେମାନଙ୍କ ହାରଭେଷ୍ଟ ଭଲ ହେବା ପାଇଁ କିମ୍ବା ସେମାନଙ୍କ ଧାର୍ମିକ ପରମ୍ପରାକୁ ରକ୍ଷା କରିବା ପାଇଁ ଫେଷ୍ଟିଭାଲ କରୁନାହାନ୍ତି। ତା ସହିତ ଫେଷ୍ଟିଭାଲ ଆଉ କ'ଣ ହେଉଛି ନା encourage cultural and artistic activity, ମାନେ ସେମାନଙ୍କର ସାଂସ୍କୃତିକ, ତା ସହିତ ଯେଉଁ ବିଭିନ୍ନ ସେମାନଙ୍କର ଯେଉଁ କଳା ଅଛି, ହେଲା, କଳା ମାନେ କ'ଣ? ନୃତ୍ୟ, ତାପରେ ସଙ୍ଗୀତ, ଏସବୁ ସେମାନଙ୍କର ଯେଉଁ କଳା ଅଛି ନା, କଳା କ୍ଷେତ୍ର, ତ ସେଥିରେ ମଧ୍ୟ ସେମାନଙ୍କର ନ୍ୟାଚୁରାଲ୍ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ଫେଷ୍ଟିଭାଲ ଗୁଡ଼ିକ ସାହାଯ୍ୟ କରୁଛି। ଫେଷ୍ଟିଭାଲ ଆସିଲେ ଜଣାପଡ଼ୁଛି କିଏ ଡ୍ୟାନ୍ସ କରୁଛି ଭଲ, କିଏ ଭଲ ଗୀତ ଗାଉଛି, ସବୁ ଟ୍ୟାଲେଣ୍ଟ କେମିତି ଜଣାପଡ଼ୁଛି? ଏ ଫେଷ୍ଟିଭାଲ ଦ୍ୱାରା। ତ ସେଥିପାଇଁ ଲେଖା ହେଲା କି but these celebration also help, A celebration ଦ୍ୱାରା ଆଉ ମଧ୍ୟ କ'ଣ ହେଉଛି କି ଲୋକମାନଙ୍କୁ ଏନକରେଜ୍ ମିଳୁଛି, ସାହସ ମିଳୁଛି କି କଲଚରାଲ ଆର୍ଟିଷ୍ଟିକ୍ ଆକ୍ଟିଭିଟି ଗୁଡ଼ିକ କରିବା ପାଇଁ, ଯାହାଦ୍ୱାରା ସେମାନଙ୍କର ନ୍ୟାଚୁରାଲ୍ ଟ୍ୟାଲେଣ୍ଟଟା ବାହାରକୁ ଆସୁଛି ଲୋକମାନଙ୍କର। ଓକେ, ତ ଏଇଟା ଥିଲା Festival of North East India. I hope ପୁରା ଚାପ୍ଟର ତୁମମାନେ ପୁରା କ୍ଲିୟରଲି ବୁଝିସାରିଥିବ। ଯଦି ପୂର୍ବ ଦୁଇଟା ପାର୍ଟ ଦେଖିନ, ଯାଇକି ଦେଖିନେବ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ କରିନ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଜଏନ୍ କରିନେବ। ଚାଲ, ଭିଡ଼ିଓ ସମାପ୍ତ କରିବା। Thank you.